ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏହି ଆଧ୍ୟାତ୍ମିକ ମନୋରଞ୍ଜନ ଭରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ପ୍ରଶଂସା କରନ୍ତୁ କି ନ କରନ୍ତୁ, ନିନ୍ଦା କରିବାରେ ଆଜ୍ଞା କେବେ ବି ପଛଘୁଞ୍ଚା ଦିଅନ୍ତିନି। ଯଦି ଆପଣମାନେ ନିଜର ବ୍ୟକ୍ତିଗତ ଜୀବନରେ ଏମିତି କିଛି ଅନୁଭବ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କେବଳ ଗୋଟିଏ କଥା କହିବି, କେବେ ବି ନିନ୍ଦାର ଲାଜରେ ନିଜ ରାସ୍ତା ବଦଳେଇବେନି ଆଜ୍ଞା, କାହିଁକି ନା ସଫଳତା କେବେ ଲାଜରୁ ନୁହେଁ, ସାହସରୁ ମିଳିଥାଏ। ତେବେ ଚାଲନ୍ତୁ ଏହି ଅନୁଚିନ୍ତା ସହିତ ଆରମ୍ଭ କରିବା ଜ୍ଞାନଗୁରୁର ଆଜିର ଅଧ୍ୟାୟକୁ। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ଗୁରୁଦେବ ମହୋଦୟଙ୍କୁ, ଯିଏ ଏ ମଞ୍ଚରେ ଉପସ୍ଥିତ ରହିକି ଆମ ଦମ୍ପତିମାନଙ୍କୁ ଉତ୍ସାହିତ କରନ୍ତି, ତାଙ୍କ ମନରେ ଥିବା ସବୁ ଦ୍ୱନ୍ଦ୍ୱକୁ ଦୂର କରନ୍ତି ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଅତି ସୁନ୍ଦର ଭାବରେ ଆଲୋଚନା କରନ୍ତି। ସ୍ୱାଗତ କରିବା ଡକ୍ଟର ଶାନ୍ତନୁ କୁମାର ମହୋଦୟଙ୍କୁ ମଞ୍ଚ ଉପରକୁ। ଜୟ ଗୁରୁଦେବ। ଗୁରୁଦେବ ମହୋଦୟଙ୍କର ଆଶୀର୍ବାଦ ପାଇଲା ପରେ ମୋତେ ଲାଗେ କି ମୋ ଦିନଟା ଶୁଭ ହେଇଯାଏ ଏବଂ ଆମ ଦମ୍ପତିମାନେ ବି ସେଇ ଆଶାରେ ଆସନ୍ତି କି ଆପଣଙ୍କ ସହିତ ଟିକେ ଦେଖା ହେବେ, ଆପଣଙ୍କର ଆଶୀର୍ବାଦ ନେବେ। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଦିନଚର୍ଯ୍ୟାଟା ଥାଏ, ଆପଣ ଯେତେବେଳେ ସକାଳୁ ଉଠନ୍ତି କ'ଣ ଭାବନ୍ତି ପ୍ରଥମେ?
ଶେଯ ଛାଡ଼ିବା ପୂର୍ବରୁ ତ ପରମାତ୍ମାଙ୍କୁ ପ୍ରଣାମ କରେ।
ଆଜ୍ଞା।
ମାନେ ନିଦ୍ରା ଯିବା ପୂର୍ବରୁ ବି ପ୍ରଣାମ କରିଥାଏ ଏବଂ ନିଦରୁ ଉଠିଲେ ବି ପ୍ରଣାମ କରେ।
ଆଜ୍ଞା।
ଆଉ ପ୍ରାର୍ଥନା କରେ ଭଗବାନଙ୍କୁ ଯେ ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ। ୟା ଛଡ଼ା ଆଉ କିଛି କହେ ନାହିଁ। ଭୋରରୁ ଶଯ୍ୟା ତ୍ୟାଗ କରେ, 5ଟା ବେଳେ ଉଠେ।
ଆଜ୍ଞା।
ଆଉ ଦିନଚର୍ଯ୍ୟା ଯାହା ଯେମିତି ଥାଏ, ବିଶେଷ କରି ଯଦି ବାହାରକୁ କିଛି କାର୍ଯ୍ୟ ନଥାଏ, ପଢ଼ା ଲେଖାରେ ମୋର ବେଶୀ ସମୟ ଯାଏ।
ଆଜ୍ଞା।
ଆଉ ଏଇ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପରେ ଯାହା ପଢ଼ାପଢ଼ି ଥିଲା ସେ ପଢ଼ାପଢ଼ି ବହୁ ଗୁଣରେ ବଢ଼ି ବି ଯାଇଛି, କାରଣ ଏଥିରେ ଶାସ୍ତ୍ର ଜ୍ଞାନ କଥା ଗୁଡ଼ାକ ସବୁ ଆଲୋଚନା ହେଉଛି। ତେଣୁ ସେ ସମ୍ପର୍କରେ ନିଜେ ସ୍ପଷ୍ଟ ନଥିଲେ ଦର୍ଶକମାନଙ୍କୁ କହିହେବନି। ଆଉ ଯଦି କଥା କହୁ କହୁ ଖସିଯାଏ ସେଥିପାଇଁ ବି ଭୟ ରହେ ମନରେ। ତେଣୁ ଯଥାସାଧ୍ୟ ଚେଷ୍ଟା କରାଯାଏ କେମିତି ଠିକ୍ ଠିକ୍ କଥା ଗୁଡ଼ାକ ଯେଉଁଗୁଡ଼ାକ ଶାସ୍ତ୍ର ପୁରାଣରେ ଅଛି ତାକୁ କହିକିରି ଠିକ୍ କଥାଟା ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ଆଉ ସେଇଥିପାଇଁ ବେଳେବେଳେ ଟିକେ ଉଦ୍ବେଗ ବି ରହେ।
ଆଜ୍ଞା।
ଉଦ୍ବେଗ ବି ରହେ। ତେଣୁ ଯେମିତି ଏଇଠି ଯେଉଁମାନେ ଅଂଶଗ୍ରହଣ କରିବାକୁ ଆସୁଛନ୍ତି ତାଙ୍କ ମୁହଁରେ ମଧ୍ୟ ଯେମିତି ଝାଳ ତମେ ଦେଖ, ମୋ ମୁହଁରେ ବି ତମେ ଝାଳଟା ଲକ୍ଷ୍ୟ କରିପାରନି, କାରଣ ତମେ ସେମାନଙ୍କୁ ଦେଖୁଥାଅ। ତେଣୁ ପ୍ରଶ୍ନ ଯେତେବେଳେ ମୋ ପାଖକୁ ବ୍ୟାଖ୍ୟା କରିବା ପାଇଁ ଆସେ ମୋର ବି ଟିକେ ଝାଳ ହୁଏ। ତେଣୁ ଏଭଳି ଭାବରେ ଦିନଚର୍ଯ୍ୟା ଚାଲେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଜୀବନର ଅପରାହ୍ନରେ ପହଞ୍ଚିବା ପରେ ଆଉ କାହା ପ୍ରତି ଈର୍ଷା, କାହା ପ୍ରତି ଦ୍ୱେଷ, କାହା ପ୍ରତି ଶତ୍ରୁତା, କାହା ପ୍ରତି ଖରାପ ମନୋଭାବ, ଏଗୁଡ଼ାକ ଯାହା ବି ଥିବ ଆଗରୁ ଥିଲା, ତାକୁ କେମିତି ବିସର୍ଜନ କରିଦେଇ ମନଟାକୁ ଏବଂ ଅନ୍ତରଟାକୁ ସ୍ୱଚ୍ଛ ରଖିବାକୁ ହେବ, ସେଥିପାଇଁ ବ୍ୟକ୍ତିଗତ ପ୍ରୟାସ ଏବଂ ତା ସହିତ ପରମାତ୍ମାଙ୍କର ଆଶୀର୍ବାଦ, ଏ ଦୁଇଟାକୁ ହିଁ ପାଥେୟ କରି ଜୀବନକୁ ଆଗକୁ ବଢ଼ାଏ। ଏ ହେଲା କଥା।
ଆଜ୍ଞା, ସବୁବେଳେ ଆମେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁ, କିନ୍ତୁ ଆଜି ଆମ ଦର୍ଶକମାନେ ଖୁସି ହେଇଯାଇଥିବେ ଜାଣିକି ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କିଛି କହିଲେ। ବର୍ତ୍ତମାନ ଅନୁରୋଧ କରିବି, ଆପଣଙ୍କର ସ୍ଥାନ ଆପଣଙ୍କ ଅପେକ୍ଷାରେ ଅଛି, ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଯାହାଙ୍କ ପାଇଁ ଏ ମଞ୍ଚ, ହଁ ହଁ ହଁ, ଠିକ ବୁଝିଲେ ଆଜ୍ଞା, ଆମ ଦମ୍ପତିମାନେ ହେଉଛନ୍ତି ଆମ କାର୍ଯ୍ୟକ୍ରମର ସମ୍ପତ୍ତି। ତାଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ତେବେ ପ୍ରଥମ ଦମ୍ପତିଙ୍କୁ ପ୍ରଥମେ ସ୍ୱାଗତ କରିବା, ସେଇ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ପଦ୍ମାଳୟା ମହାପାତ୍ର, ଆସୁଛନ୍ତି ଖୋର୍ଦ୍ଧାରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ନମସ୍କାର ମ୍ୟାଡାମ, ନମସ୍କାର ସାର୍। ଖୋର୍ଦ୍ଧାରେ ଆପଣଙ୍କ ଘର କୋଉଠି?
ବଡ଼ବେରଣା।
ସେଇଠି ଜ୍ଞାନଗୁରୁ ଦେଖନ୍ତି ଲୋକେ?
ହଁ, ସମସ୍ତେ ଦେଖନ୍ତି।
ସମସ୍ତେ ଦେଖନ୍ତି। ଆପଣ କ'ଣ ଭାବିକି ଆସିଲେ କି ମୁଁ ଆସିବି ଜ୍ଞାନଗୁରୁରେ ମୋତେ ଗାଁ ଲୋକ ଦେଖିବେ, ନା ମୋର ଇଚ୍ଛା ଅଛି ମୁଁ ଯିବି?
ଯାହା ଭାଗ୍ୟରେ ଥିବ।
ଯାହା ଭାଗ୍ୟରେ ଥିବ।
ଯାହା ଭାଗ୍ୟରେ ଥିବ।
ସାର୍, ଆପଣ କ'ଣ କହିବେ?
ଦୁଇଟା ଯାକ କଥା।
ଦୁଇଟା ଯାକ। ଠିକ ଅଛି, ଅନୁରୋଧ କରିବି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି ଭୁବନେଶ୍ୱରରୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ବିନ୍ଦୁ ପଟ୍ଟନାୟକ। ନମସ୍କାର ମ୍ୟାଡାମ, ନମସ୍କାର ସାର୍।
ନମସ୍କାର।
ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ପୁରା ଚମକୁଛନ୍ତି ଆଜି, ମାନେ ସାର୍ ଆଉ ମ୍ୟାଡାମ ଦୁଇ ଜଣ।
ବହୁତ ଖୁସି, ବହୁତ ଖୁସି।
ଖୁସିର ଚମକ ଏଇଟା। ମତେ ଲାଗୁଛି ମାନେ ଏବେ ଆପଣଙ୍କର ରିସେପସନ ଚାଲିଛି।
ନୋ, ନା ନା, ସେମିତି ଆଜ୍ଞା।
ଏତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଖୁସି ଲାଗୁଛି ଆପଣଙ୍କୁ ଏଇଠି ଦେଖିକି। ଆପଣ କେତେ ଖୁସି?
ବହୁତ ଖୁସି। ମୋତେ ଯେତେବେଳେ ଏଇଠୁ ଫୋନ୍ ଗଲା, ମୋତେ ଏତେ ମାନେ ବହୁତ ଖୁସି ହେଇଗଲି ମୁଁ। ମାନେ ସେତେବେଳେ ଖରାବେଳେ ଶୋଇଥିଲି, ମୋତେ ଯେତେବେଳେ ଫୋନ୍ ହଠାତ୍ ଆସିଲା, ମୁଁ ବିଶ୍ୱାସ ବି କରିପାରିଲିନି। ତାପରେ ବହୁତ ଖୁସି ହେଇଗଲି। ତାପରେ ପୁଣି ଆଉଥରେ କଲ୍ ବ୍ୟାକ୍ କରିଲି, ପୁଣି ଆଉଥରେ ବି କଥା ହେଲି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି ଆଉ ସାର୍ଙ୍କ ସହିତ ବି।
ଆପଣଙ୍କ ଖୁସି ଦେଖିକି ମୋ ଖୁସିଟା ଦୁଇଗୁଣିତ ହେଇଯାଇଛି। ଆଚ୍ଛା, ଆପଣ ଶୋଇଥିଲେ, ଫୋନଟା ଗଲା, ଆପଣ ବିରକ୍ତ ହେଲେନି? ଆଉ ଶୋଇଛି କେତେ ବଢିଆ ନିଦରେ, ଗୋଟେ ଫୋନ ବାଜିଲାଣି।
ହଁ, ଟିକେ ସମୟ ପାଇଁ ତାପରେ ଯେତେବେଳେ ଜାଣିଦେଲି ପ୍ରାର୍ଥନା ଚ୍ୟାନେଲରୁ, ଆହୁରି ଖୁସି ହେଇଗଲି।
ଲାଗିଲା ଟିକେ ସମୟ।
ତାପରେ ନିଦ ଭାଙ୍ଗିଗଲା। ତାପରେ ଆଙ୍କୁ ଉଠେଇକି କହିଲି, ମୁଁ କହିଲି ଡକରା ଆସିଲା, ଚାଲ ଯିବା, ଜଗନ୍ନାଥ ଡାକୁଛନ୍ତି।
ସାର୍ଙ୍କୁ ବି ଉଠେଇଦେଲେ। ଠିକ ଅଛି, ବର୍ତ୍ତମାନ ଅନୁରୋଧ କରୁଛି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନଙ୍କର ଖୁସି ଆଜ୍ଞା କହିଲେ ନ ସରେ, ଆଉ ତାଙ୍କ ଖୁସି ଦେଖିକି ଆମେ ବି ବହୁତ ଖୁସି। ତାହେଲେ ଚାଲନ୍ତୁ ନା ଖୁସି ଖୁସିରେ ଆମ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମ ଦମ୍ପତିମାନଙ୍କର ପରିଚୟ ତ ପାଇସାରିଲେଣି, ଟିକେ କଥା ହେଇଯିବା ତାଙ୍କ ସହିତ। ଖୋର୍ଦ୍ଧାରୁ ଆସିଛନ୍ତି ପ୍ରଥମ ଦମ୍ପତି। ସାର୍, ଆପଣ କ'ଣ କରନ୍ତି?
ସିକ୍ୟୁରିଟି କମ୍ପାନୀରେ ଅପରେସନ୍ ମ୍ୟାନେଜର ଅଛି।
ଆଜ୍ଞା, ମ୍ୟାଡାମ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍, ଘରେ ହିଁ ସମୟ ବିତାନ୍ତି।
ମୁଁ ଘରେ ସମୟ ବିତାଏ, କିଛି ଲେଖା ଲେଖି କରେ।
ଆମ ଦ୍ୱିତୀୟ ଦମ୍ପତି, ସାର୍ କ'ଣ କରନ୍ତି?
ମୁଁ ଟ୍ୟୁସନ୍ କରେ।
ଟ୍ୟୁସନ, କୋଉ ସବଜେକ୍ଟ?
ମ୍ୟାଥ୍ ଆଉ ସାଇନ୍ସ, CBSE।
ମ୍ୟାଥ୍। Madam, ଆପଣ କ'ଣ କରନ୍ତି?
ମୁଁ ଗୋଟେ ବ୍ୟୁଟିସିଆନ୍।
ବ୍ୟୁଟିସିଆନ, ସେଇଟା ଆପଣଙ୍କୁ ଦେଖିଲେ ହିଁ ଜଣା ପଡୁଛି।
ଆଜ୍ଞା, Thank you.
ଆଜି ଆପଣ ଯୋଉ ଲୁକ୍ରେ ଆସିଛନ୍ତି, ଏଇଟା ଆପଣ ନିଜେ ରେଡି ହେଇଛନ୍ତି?
ନିଜେ।
ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
କାହାକୁ କାହାର ନଜର ନ ଲାଗୁ, ନାଇଁ କି?
ଆଜ୍ଞା।
ଖେଳ ଆଡ଼କୁ ଯିବା। ଖେଳର ନିୟମ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଉଭୟ ଦମ୍ପତି ଯଦି ସେଠି ଭୁଲ ଉତ୍ତର ଦେଇଦେଲେ, ତାହେଲେ ଉଭୟଙ୍କୁ ଓହରି ଯିବାକୁ ପଡ଼ିବ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 30 ସେକେଣ୍ଡର ଟାଇମ୍। ତାଠାରୁ ଅଧିକ ସମୟ ଆଉ ଆମେ ଦେଇପାରିବୁ ନାହିଁ। ତେଣୁ ପ୍ରଥମ ପ୍ରଶ୍ନଟି ରହିବ ବଜର ପାଇଁ। ବଜର ଉପରେ ହାତ ରଖିବେ, ଭଲ ଭାବରେ ପ୍ରଶ୍ନଟି ଶୁଣିବେ, ତାପରେ ବଜର ଦବେଇବେ। ଜମା ବି ତରତର ହେବେନି। ବଜର ଯେଉଁ ଦମ୍ପତି ପ୍ରଥମେ ବଜେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ତେବେ ନିୟମ ବୁଝି ଯାଇଛନ୍ତି, ଖେଳ ଆରମ୍ଭ କରିବା। ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ନୀଳଚକ୍ର, ବୋଇତ, କୋଣାର୍କ ଚକ, ଜଗନ୍ନାଥଙ୍କ ଦୁଇ ଆଖି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କୋଣାର୍କ ଚକ।
ସାର୍ କହୁଛନ୍ତି କୋଣାର୍କ ଚକ। ଆଉ ଥରେ କହୁଛି, ଓଡ଼ିଶାର ଜାତୀୟ ଚିହ୍ନ କ'ଣ? ନୀଳଚକ୍ର, ବୋଇତ, କୋଣାର୍କ ଚକ, ଜଗନ୍ନାଥଙ୍କ ଦୁଇ ଆଖି।
କୋଣାର୍କ ଚକ୍ର।
ତାଲା ପକେଇବା। ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ପ୍ରଥମ ପ୍ରଶ୍ନ, ଆପଣ କହିଲେ କୋଣାର୍କ ଚକ ଏବଂ ମୁଁ କହୁଛି ଯେ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ ଉତ୍ତର। ବହୁତ ବହୁତ ଶୁଭେଚ୍ଛା। ବଢ଼ିଆ ଭାବରେ ପ୍ରଥମ ପାହାଚ ଅତିକ୍ରମ କରୁଛନ୍ତି। ପରିବାରରେ କିଏ କିଏ ଅଛନ୍ତି ମ୍ୟାଡାମ?
ଶାଶୁ, ଶ୍ୱଶୁର, ପୁତୁରା ଆଉ ଦେଢ଼ଶୁର ଏବେ ଚାଲିଗଲେ।
ଆଜ୍ଞା, ହଁ ଆଜ୍ଞା।
ଯା ଅଛନ୍ତି। ମୋର ଦୁଇଟି ପୁଅ ଝିଅ ଆଉ ଜଣେ ବୁଢ଼ୀ ଲୋକ ବି, ତାଙ୍କର ପୁଅ ଝିଅ କିଛି ନାହାନ୍ତି, ରଖିଛୁ।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, ଓଡ଼ିଶାର କବିଚନ୍ଦ୍ର କିଏ? ଅପସନ୍ସ ଗୁଡ଼ିକ ହେଲା ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, କାଳୀଚରଣ ପଟ୍ଟନାୟକ, ଗୋଦାବରୀଶ ମହାପାତ୍ର।
ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
କାଳୀଚରଣ ପଟ୍ଟନାୟକ।
ସମୟ ଏବେ ଆରମ୍ଭ ହେଇଛି, ଆଉ ଥରେ ଭାବନ୍ତୁ।
କାଳୀଚରଣ ପଟ୍ଟନାୟକ।
କନଫର୍ମ? ମ୍ୟାଡାମ ବି ସାହିତ୍ୟ ଉପରେ ଜ୍ଞାନ ଅଛି, ଆପଣ ଜାଣିପାରୁଥିବେ। ତାଲା ପକେଇବା?
ନିଶ୍ଚିତ।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଆମେ ଏ ବିଷୟରେ ଟିକେ ଆଲୋଚନା କରିବା। ଗୁରୁଦେବ ମହୋଦୟ ଅଛନ୍ତି, ସାହିତ୍ୟ, ଇତିହାସ, ସଂସ୍କୃତି ଉପରେ ଅଗାଢ଼ ଜ୍ଞାନ ତାଙ୍କର। ଟିକେ ଜାଣିବା କବିଚନ୍ଦ୍ର ଉପାଧି ମିଳିଥିବା କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ।
କାଳୀଚରଣ ପଟ୍ଟନାୟକ ଏଇ ବାଙ୍କିର ଲୋକ।
ଆଜ୍ଞା।
ଆଉ ଓଡ଼ିଶାର ସଙ୍ଗୀତ, ନୃତ୍ୟ, ନାଟକ, ସଂସ୍କୃତି ଏ ସମସ୍ତ କ୍ଷେତ୍ରରେ ଜଣେ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତି ଭାବରେ ସେ ଜଣାଶୁଣା। ଆଉ ଓଡ଼ିଶା ଥିଏଟର୍ସ ବୋଲି ଗୋଟିଏ ନାଟ୍ୟ ଅନୁଷ୍ଠାନ ଗଢ଼ି ସେ ସାରା ଓଡ଼ିଶାରେ ନାଟକ ଦଳ ଧରିକିରି ବୁଲୁଥିଲେ ଏବଂ ନିଜେ ଜଣେ କୃତବିଦ୍ୟ ନାଟ୍ୟକାର ଥିଲେ। ତାଙ୍କ ନାଟକ ହିଁ ଅଭିନୀତ ହେଉଥିଲା ସେଥିରେ। ଆଉ ଓଡ଼ିଶୀ ସଙ୍ଗୀତ ସମ୍ପର୍କରେ ବହୁ ଗ୍ରନ୍ଥ ସେ ରଚନା କରିଛନ୍ତି। ଓଡ଼ିଶୀ ନୃତ୍ୟକୁ ମଧ୍ୟ ବହୁତ ପ୍ରକାର ଶାସ୍ତ୍ରୀୟତା ପ୍ରଦାନ କରିବାରେ ତାଙ୍କର ବହୁତ ଭୂମିକା ଅଛି। ତେଣୁ ସବୁ ଦୃଷ୍ଟିରୁ ଓଡ଼ିଶା କହିଲେ ଯାହା ସଙ୍ଗୀତ, ନୃତ୍ୟ, ସାହିତ୍ୟ, ନାଟକ ଏସବୁ କଥା ଦୃଷ୍ଟିରୁ ଦେଖିବାକୁ ଗଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହେଉଛନ୍ତି ଜଣେ ଏଭଳି ବ୍ୟକ୍ତିତ୍ୱ ଯେ ଯାହାଙ୍କ ଛଡ଼ା ଏସବୁ କଥାକୁ ଆଲୋଚନା କରିହେବନି, ଏମିତି ବ୍ୟକ୍ତିତ୍ୱ ସେ ଥିଲେ। ତେଣୁ ତାଙ୍କୁ ଶ୍ରଦ୍ଧାରେ ଓଡ଼ିଶାବାସୀ କବିଚନ୍ଦ୍ର ବୋଲି କହିଛନ୍ତି, କବିତା କବିମାନଙ୍କ ଭିତରେ ଚନ୍ଦ୍ର। ତେଣୁ କବିଚନ୍ଦ୍ର କହିଲେ କାଳୀଚରଣ ପଟ୍ଟନାୟକଙ୍କୁ ବୁଝାଏ। ଯେମିତି କବି ସୂର୍ଯ୍ୟ କହିଲେ ବଳଦେବ ରଥଙ୍କୁ ବୁଝେଇବ, କବି ସମ୍ରାଟ କହିଲେ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝେଇବ, ସେମିତି କବିଚନ୍ଦ୍ର କହିଲେ କାଳୀଚରଣ ପଟ୍ଟନାୟକଙ୍କୁ ବୁଝେଇବ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ଟିକେ କଥା ହେବା, ଅରବିନ୍ଦ ସାର୍ ଏବଂ ବିନ୍ଦୁ ମ୍ୟାଡାମ। ମ୍ୟାଡାମ, ଆପଣ ବ୍ୟୁଟି ପାର୍ଲର ଅଛି ଆପଣଙ୍କର ନିଜର, ଆପଣ ମେକଅପ୍ କରନ୍ତି ସମସ୍ତଙ୍କୁ?
ବହୁତ ସାରା।
କେତେ ଭିଡ଼ ହୁଅନ୍ତି ଗୋଟେ ଦିନରେ?
ହୁଅନ୍ତି, ମୋ ପାଖରେ ଷ୍ଟାଫ୍ ବି ଅଛନ୍ତି, ଭିଡ଼ ହୁଏ।
ଆଜ୍ଞା।
ଆଜି ଏଠିକି ଆସିବି ବୋଲି ମୋ ଷ୍ଟୁଡେଣ୍ଟ 2 ଜଣଙ୍କୁ ଆଣିଥାନ୍ତି, ବଟ୍ ସେ ବର୍ଷା ହେବା ଯୋଗୁଁ ଆସିପାରିଲେନି, ତ ଆମେ 2 ଜଣ ଆସିଲୁ। ଆଉ
ଯେତେବେଳେ ଆପଣ ବାହା ହେଲେ, ଆପଣ ନିଜେ ଯୋଉ ବ୍ରାଇଡାଲ ମେକଅପ୍ଟା ନିଜେ ହେଇଥିଲେ ନା କିଏ ଆସିଥିଲେ?
ଭଲ ଦେଖାଯାଉନଥିଲି 26 ବର୍ଷ ତଳେ ନା।
26 ବର୍ଷ ତଳେ ମାନେ ବାହାଘର ଦିନ ଆପଣ ଭଲ ଦେଖାଯାଉନଥିଲେ, ଏମିତି କାହିଁକି ମାନେ ଭାବନାଟା ଆସିଲା?
ମାନେ ଏବେ ଯେମିତି ଲାଗୁଛି ସେତେବେଳେ ସେମିତି ମେକଅପ୍ ବି ହେଇନଥିଲି, ଏତେ ଜିନିଷ ବି ନଥିଲା, ଡିମାଣ୍ଡ ନଥିଲା, ବାପା ମାଆଙ୍କ ପାଖରେ ଡିମାଣ୍ଡ ନଥିଲା। ବାପା ମା ଯାହା ଦେଉଥିଲେ ସେଥିରେ ଖୁସି ହେଉଥିଲୁ, ତାକୁ ହିଁ ଲଗେଇକି ବି ବାହା ସାହା ସବୁ କିଛି ହେଇପାରୁଥିଲା।
ତାହେଲେ କ'ଣ କହୁଛନ୍ତି, ଆଉ ଥରେ ବାହାଘର ହେଇଯିବା କଥା?
ହେଇସାରିଲାଣି, ଆମର 25th ଆନିଭର୍ସରୀଟା ପୁରା ନୂଆ ବାହାଘର ଟାଇପ୍ର ହେଇଥିଲା।
ଏଥରକ କିନ୍ତୁ ଆପଣ ବଢିଆ ଦେଖାଯାଉଥିବେ, ଏଇଟା ମୁଁ ଭାବୁଛି।
ବହୁତ ସୁନ୍ଦର।
ଯାହା ଯାହା ସବୁ ରହିଯାଇଥିଲା 26 ବର୍ଷ ତଳେ, ସବୁ ଏଥର ପୁରା କରିଦେଇଛନ୍ତି ଆପଣ।
ଆଜ୍ଞା, ଆଜ୍ଞା।
ସାର୍, ଆପଣଙ୍କ ବିଷୟରେ କିଛି ଟିକେ କୁହନ୍ତୁ, କ'ଣ କରିବାକୁ ଭଲ ଲାଗେ, କୋଉଥିରେ ରୁଚି ଅଛି?
ମୋର ପାଠ ପଢ଼ିବାକୁ ଭଲ ଲାଗେ ଆଉ ପିଲାଙ୍କୁ ପଢ଼ିବା ପାଇଁ ବେଶୀ ଭଲ ଲାଗେ।
ଆଜ୍ଞା।
ଖାଇବାରେ ବି।
ଖାଇବାରେ ବି?
ଆଜ୍ଞା।
କ'ଣ ଖାଇବା ଭଲ ପାଆନ୍ତି ସାର୍?
କିଛି ନାହିଁ, ସାଧା, ଆମର ସାଧା ପଖାଳ ଭଜା ହେଲେ ବି ମାନେ ଭଲ ଖାଇବା ହେଇଥିବା ଦରକାର।
ମ୍ୟାଡାମ ତ ପାର୍ଲରରେ ଟାଇମ୍ ଦଉଥିବେ, ଆପଣଙ୍କୁ ସମୟ ଦିଅନ୍ତି ନା ନାହିଁ?
ହଁ, ସମୟ ଦିଏ। ସମୟ ଦିଏ ମାନେ ସକାଳ ଓଳି ଯାହା ଟାଇମ୍ ମିଳେ, ଆଉ ତାପରେ ଦେଖା ହୁଏନି। ମୁଁ ଟ୍ୟୁସନ୍ ଅଫିସ୍ ସାରିକି ଫେରିଲା ବେଳକୁ ରାତି 10ଟା, ସିଏ ବି ଟାୟାର୍ଡ଼ ହେଇକି ରାତି 10ଟା।
ଆଜ୍ଞା।
ଖାଇଦେଇ ଶୋଇପଡ଼ୁ, ପୁଣି ସକାଳେ ଯାହା ଚାହା ପିଇଲା ବେଳେ ଯେତିକି 10-15 ମିନିଟ୍ ଗପ।
ଆଜ୍ଞା, ଯାହା ବି ହଉ ଭିନ୍ନ ଭିନ୍ନ ଦିଗରେ ଆପଣ କାମ କରୁଛନ୍ତି। ଆପଣ ମ୍ୟାଥ୍ ସାଇନ୍ସ ଉପରେ ରିସର୍ଚ୍ଚ କଲା ବେଳକୁ ମ୍ୟାଡାମ ଆମର ବ୍ୟୁଟି ଉପରେ ରିସର୍ଚ୍ଚ କରୁଛନ୍ତି।
ଆଜ୍ଞା।
ଭିନ୍ନ ଭିନ୍ନ ଦିଗ, କିନ୍ତୁ ଖୁସି ଲାଗୁଛି ଯେ ଆପଣ ଦୁଇ ଜଣ ବଢିଆ ସେ ଅଛନ୍ତି ଏବଂ ମ୍ୟାନେଜ କରୁଛନ୍ତି ସବୁ ଜିନିଷ।
ଆଜ୍ଞା।
ଜଣଙ୍କ ସହିତ ଖେଳ ଚାଲିଛି, ଆଉ ଜଣେ ଦମ୍ପତିଙ୍କ ପାଖକୁ ସୁଯୋଗ ଏବେ ଯାଏଁ ଆସିନି। ତେବେ ଖେଳ ଚାଲିଛି ପ୍ରଥମ ଦମ୍ପତିଙ୍କ ସହିତ। ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଯାଉଛି ତୃତୀୟ ପ୍ରଶ୍ନ। ଏଇ ପ୍ରଶ୍ନର ଠିକ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ଭଲ ଭାବରେ ଶୁଣିବେ। ଗରୁଡ଼ଙ୍କ ପିତାଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ବ୍ରହ୍ମା, ମରିଚି, କାଶ୍ୟପ, ପୌଲସ୍ତ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଗରୁଡ଼ଙ୍କ ପିତାଙ୍କ ନାମ କ'ଣ?
ବ୍ରହ୍ମା, ମରିଚି, କାଶ୍ୟପ, ପୌଲସ୍ତ୍ୟ। ସମୟ ଗଡ଼ି ଗଡ଼ି ଯାଉଛି।
କାଶ୍ୟପ, କଶ୍ୟପ।
କୁହନ୍ତୁ ଭାବିକି ଗୋଟିଏ ଉତ୍ତର। ବଢ଼ିଆ ଖେଳୁଛନ୍ତି।
କଶ୍ୟପ।
ଫାଇନାଲ କୁହନ୍ତୁ।
କଶ୍ୟପ, କଶ୍ୟପ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ସାର୍ ତ କହିଦେଲେ, କିନ୍ତୁ ମ୍ୟାଡମଙ୍କ ମନରେ ଏବେ ବି ଗୋଟେ ଡାଉଟ୍ ଅଛି। ମ୍ୟାଡମ, ସତ କୁହନ୍ତୁ, ସାର୍ କହିଲେ ବୋଲି ଆପଣ ଏ ଉତ୍ତର ଦେଲେ ନା ଆପଣଙ୍କ ମାଇଣ୍ଡରେ ଆଉ କିଛି ଅଛି?
ଭାବୁଛି ମରିଚି ହବ ବୋଧେ।
ଆପଣ ଭାବୁଛନ୍ତି ଆଉ କିଛି, କିନ୍ତୁ ଆମେ ତାଲା ତ ପକେଇ ସାରିଛୁ। ଆପଣଙ୍କର ଦେଇଥିବା ଉତ୍ତରଟି ହେଉଛି, ଆପଣଙ୍କର ଦେଇଥିବା ଉତ୍ତରଟି ହେଉଛି ଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏମିତି ଘରେ ବି ହୁଏ କି ସାର୍, କି ଆପଣ ଗୋଟିଏ କଥା କହୁଥିବେ କିନ୍ତୁ ମ୍ୟାଡମଙ୍କର ଆଉ ଗୋଟେ ଇଚ୍ଛା ଥିବ?
କେତେବେଳେ କେତେବେଳେ ହୁଏ।
କେତେବେଳେ ହୁଏ?
ଆଜ୍ଞା।
କୋଉ ମ୍ୟାଟରରେ ବେଶୀ ପୁରା ପୂର୍ବ ପଶ୍ଚିମ ହେଇଯାନ୍ତି?
ନାଇଁ, ସେମିତି ହୁଏନି କେତେବେଳେ। ଏମିତି ମଝିରେ ଟିକେ ଟିକେ ଝିକଝାକ ହେଇକି ପୁଣି ବନ୍ଦ ହେଇଯାଏ। ଆଉ
ଘରର ମାନେ ଅନେକ କଥା ଥାଏ।
ନାଇଁ, ଆମ ଘରେ ଆମ ନନା ହେଉଛନ୍ତି ମୁରବୀ, ତାଙ୍କୁ ଆମର ଡର ଏପର୍ଯ୍ୟନ୍ତ ବି ସୁଦ୍ଧା।
ଆଜ୍ଞା।
ଏପର୍ଯ୍ୟନ୍ତ ସୁଦ୍ଧା ଆମ ନନାଙ୍କୁ ଆମର ଡର।
ତାହେଲେ ସିଏ ନିଷ୍ପତ୍ତି ନିଅନ୍ତି?
ଆଜ୍ଞା, ସେ ଘରର ସବୁ ନିଷ୍ପତ୍ତି। ନନା, ଆମେ ବ୍ରାହ୍ମଣ ଲୋକ, ବାପାଙ୍କୁ ନନା ଡାକୁଛୁ।
ଆଜ୍ଞା।
ଆଜ୍ଞା।
ସେ ଚାହୁଁଥିଲେ କି ଆପଣ ଆସନ୍ତୁ ଏଇଠିକି ବୋଲି?
ହଁ, ସିଏ କହିକି ଆସିଛୁ ତାଙ୍କୁ।
ସବୁଥିରେ ସେ ଏନକରେଜ କରନ୍ତି, ତମେ ଯାଅ। ସେ ବି ମୋତେ ସବୁବେଳେ କହନ୍ତି।
ସେ ମାଇନର ସ୍କୁଲ ହେଡମାଷ୍ଟର ଆମ ଗାଁରେ, ରିଟାୟାର୍ଡ କରିଛନ୍ତି, ତାଙ୍କର ସବୁବେଳେ ତାଙ୍କର।
ଆଜ୍ଞା, ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗ ଉପରେ ଟିକେ ଆଲୋଚନା କରିବା ଗୁରୁଦେବ ମହୋଦୟଙ୍କ ସହିତ।
ଭଲ ହେଲା, ମୁଁ ତ ମୋର ବି ସନ୍ଦେହ ଥିଲା କାଳେ କହିପାରିବେ କି ନ କହିପାରିବେ, ଆଉ ଖେଳଟା ଆଗକୁ ବଢ଼ିବନି ନା ଅସୁବିଧା ସେଥିରେ। ଆଉ ବହୁତ ଭଲ ଲାଗିଲା ଆପଣ କହିଲେ। କଶ୍ୟପ ଜଣେ ଋଷି, ତାଙ୍କର ଦୁଇ ପତ୍ନୀ, ଜଣେ ହେଉଛନ୍ତି କଦ୍ରୁ ଆଉ ଜଣେ ହେଉଛନ୍ତି ବିନତା। ବିନତାଙ୍କ ଗର୍ଭରୁ ଦୁଇ ଜଣ ଜନ୍ମ ହେଇଛନ୍ତି, ଗରୁଡ଼ ଏବଂ ଅରୁଣ। ସେଇଥିପାଇଁ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ନମସ୍କାର କରୁ, ସୂର୍ଯ୍ୟ ମଧ୍ୟ ହେଉଛନ୍ତି, ଅରୁଣ ହେଉଛନ୍ତି କଶ୍ୟପଙ୍କର ପୁତ୍ର। ତେଣୁ ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ମହାଦ୍ୟୁତିଂ ବୋଲି କହୁ ଆମେ, ଧ୍ୱନ୍ତାରି ସର୍ବପାପାଘ୍ନଂ ପ୍ରଣତୋସ୍ମି ଦିବାକରମ। ତେଣୁ ଅରୁଣ ଯେତେବେଳେ ଉଦୟ ସୂର୍ଯ୍ୟଙ୍କୁ ଅରୁଣ ବୋଲି କୁହାଯାଏ, ତେଣୁ ଅରୁଣ ହେଉଛନ୍ତି କଶ୍ୟପଙ୍କ ପୁତ୍ର ବୋଲି ତାଙ୍କ ନାଁ ହେଲା କାଶ୍ୟପେୟ। ସେମିତି ଆଉ ଜଣେ ପୁଅ ହେଉଛନ୍ତି ଗରୁଡ଼, ଆଉ ତାଙ୍କର ଆଉ ଜଣେ ପତ୍ନୀ ହେଉଛନ୍ତି କଦ୍ରୁ। କଦ୍ରୁଙ୍କ ପାଖରୁ 100 ସର୍ପ ଜନ୍ମ ହୋଇଥିଲେ ଏବଂ ସେ 100 ସର୍ପଙ୍କ ଭିତରେ ଅନନ୍ତ ବି ଅଛନ୍ତି, ବାସୁକୀ ବି ଅଛନ୍ତି। ଭଗବାନ ଯେଉଁ ଅନନ୍ତ ଶୟନରେ ରହନ୍ତି, ସେ ଅନନ୍ତ ଶୟନରେ ଯେଉଁ ସର୍ପ ଉପରେ ଶୁଅନ୍ତି, ସେ ସର୍ପ ମଧ୍ୟ କଶ୍ୟପଙ୍କର ପୁତ୍ର। ଏବଂ ବାସୁକୀ ଯେ ଫଣାରେ ପୃଥିବୀକୁ ଧରିକି ରଖିଛନ୍ତି, ସିଏ ମଧ୍ୟ କଶ୍ୟପଙ୍କ ପୁତ୍ର। ତେଣୁ ଦୁଇ ପତ୍ନୀଙ୍କ ଗର୍ଭରୁ ଗରୁଡ଼ ଏବଂ ଅରୁଣ, ଜଣେ ପତ୍ନୀଙ୍କ ଗର୍ଭରୁ, ଆଉ ଜଣେ ପତ୍ନୀଙ୍କ ଗର୍ଭରୁ ଅନନ୍ତ ବାସୁକୀଙ୍କ ସହିତ ଆଉ 98 ସର୍ପ ଜନ୍ମ ହୋଇଥିଲେ।
ପୁରାଣର ବର୍ଣ୍ଣନାକୁ ଏତେ ସୁନ୍ଦର ଭାବରେ ଗୁରୁଦେବ ମହୋଦୟ ଆମକୁ କହିକି ଶୁଣେଇଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଯେହେତୁ ତିନୋଟି ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଇସାରିଛନ୍ତି, ତେଣୁ ପ୍ରଥମ ଦମ୍ପତିଙ୍କ ପାଇଁ ରହିବ ମୋର ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମହାଭାରତ ଅନୁସାରେ ନବଗୁଞ୍ଜର ହାତରେ କ'ଣ ଧରିଥାନ୍ତି? ଅପସନ୍ସ ଗୁଡ଼ିକ ହେଉଛି ଚକ୍ର, ପଦ୍ମଫୁଲ, ଗଦା, ଶଙ୍ଖ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ମହାଭାରତ ଅନୁସାରେ ନବଗୁଞ୍ଜର ହାତରେ କ'ଣ ଧରିଥାନ୍ତି? ଚକ୍ର, ପଦ୍ମଫୁଲ, ଗଦା, ଶଙ୍ଖ।
ଶଙ୍ଖ, ଶଙ୍ଖ।
ଅଳ୍ପ ସମୟ ରହିଲା, ଫାଇନାଲ ଉତ୍ତର।
ଶଙ୍ଖ।
ଶଙ୍ଖ। ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆଧ୍ୟାତ୍ମିକ ପୁସ୍ତକ ପାଇସାରିଛନ୍ତି ବର୍ତ୍ତମାନ, କିନ୍ତୁ ଚତୁର୍ଥ ପ୍ରଶ୍ନରେ ଅଛନ୍ତି। ଦେଖିବା ଆପଣଙ୍କର ଏ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଶଙ୍ଖ ଏବଂ ଏଇଠି ଆପଣ ଝୁଣ୍ଟି ଗଲେ ମ୍ୟାଡମ୍। ଏ ଉତ୍ତରଟି ହେଉଛି ଭୁଲ ଉତ୍ତର।
ଏବେ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, ମହାଭାରତ ଅନୁସାରେ ନବଗୁଞ୍ଜର ହାତରେ କ'ଣ ଧରିଥାନ୍ତି? ଚକ୍ର, ପଦ୍ମଫୁଲ, ଗଦା, ଶଙ୍ଖ। ଶଙ୍ଖ ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସ ଭିତରୁ କହିବେ।
ପଦ୍ମଫୁଲ।
ପଦ୍ମଫୁଲ।
ଆପଣ କହୁଛନ୍ତି ପଦ୍ମଫୁଲ। ପକେଇଦେବା ତାଲା। ତାଲା ବି ପଡ଼ିଯାଇଛି।
ନବଗ୍ରହରେ 9ଟା ରୂପ ଥାନ୍ତି, ମୟୂର ମୁହଁ, ସାପ ଲାଙ୍ଗୁଡ଼, ଗୋଡ଼ ବାଘର, ଏମିତି ସବୁ ଥାଏ। ହାତରେ ପଦ୍ମଫୁଲ ଧରିଥାନ୍ତି।
ମ୍ୟାଡମ ବି ଆଜି ପଦ୍ମଫୁଲ ଭଳିଆ ଦେଖାଯାଉଛନ୍ତି। ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଶୁଭେଚ୍ଛା।
ଖୁସି ଲାଗିଲା, ଯାହା ହଉ ଆମ ଭାଗ୍ୟ।
ଓହୋ, ଆପଣ ଯୋଉ ଟିକେ ଟିକେ କଥାରେ ମାନେ ଏଇଟା କରିଦଉଛନ୍ତି,
ବଢିଆ ଲାଗୁଛି।
ସେଇଟା ଭାରି ମଜା ଲାଗୁଛି।
ଆଜ୍ଞା।
ସାର୍, ମ୍ୟାଡମ ସବୁବେଳେ ଏମିତି ହସମୁଖ?
ସବୁବେଳେ ହସୁଥାଏ। ସେ ଯଦି ନଥିବ ଘରେ, ନଥିବ, କଲୋନୀ ଲୋକ ଜାଣିଯିବେ ଇଏ ନାହିଁ ଘରେ। ମାନେ ଏତେ ଜୋରେ ପାଟି କରୁଥିବ ଯେ ମାନେ କଲୋନୀ ଲୋକ ଜାଣିଥିବେ, ଇଏ ଯଦି ନଥିବ ମାନେ ଜାଣିଲେ ଯେ ଇଏ ନାହିଁ ଘରେ।
ଆଜ୍ଞା, ତାହେଲେ ଯୋଉଠି ଥିବେ ସେଠି ଗୋଟେ ମାହୋଲ ବନି ଯାଉଥିବ।
ଆଜ୍ଞା।
ସାର୍, ମ୍ୟାଡମଙ୍କର କିଛିଟା ଭଲ ଗୁଣ କୁହନ୍ତୁ।
ସବୁବେଳେ ହସୁଥାଏ, ଦୁଃଖ କେବେ ନଥାଏ। ସେ ହସୁଥାଏ ବୋଲି ତାକୁ କେବେ ରୋଗ ନାହିଁ। ମୁଁ ସେ ଜାଣିଛି ତା ଦେହରେ କୌଣସି ରୋଗ ନାହିଁ।
ସାର୍ ତ କହିଲେ ସବୁବେଳେ ହସୁଥାନ୍ତି, କିନ୍ତୁ ଏଇ ହସର ରହସ୍ୟଟା କ'ଣ? ମାନେ ଏତେ ଖୁସି?
ଆଜ୍ଞା, ଏଇଟା ସତ ପୁରା।
ତାହେଲେ ତାପରେ ଆଉ କିଛି କହିହବନି।
ତାଙ୍କ ପାଇଁ ନା
ଆଜ୍ଞା।
ସବୁ ଜିନିଷକୁ ବି ଠିକ୍ ସେ ମ୍ୟାନେଜ କରିବେ, ସବୁ କିଛି ସବୁ ଆଡ଼ଜଷ୍ଟମେଣ୍ଟ କରନ୍ତି, ଆଉ ଯାହା ହେଲା ବି ଚଳେଇ ଦିଅନ୍ତି। ମୁଁ ଏମିତି ଯାହା ତାହା ଦିଏନି, କିନ୍ତୁ ଯାହା ବି ଦିଏ ତାଙ୍କୁ ବହୁତ ଭଲ ଲାଗେ, ଖୁସିରେ ବି ଖାଆନ୍ତି, ସବୁ ବହୁତ ବଢ଼ିଆ।
ଆଜ୍ଞା, ସବୁ ତ ବହୁତ ବଢ଼ିଆ। ଯେତେବେଳେ ସାବିତ୍ରୀ ଆସେ, ସାବିତ୍ରୀ ବ୍ରତ, କ'ଣ ଡିମାଣ୍ଡ କରନ୍ତି ସାର୍ଙ୍କୁ କି ଏଥରକ ମତେ ଏଇଟା ଗିଫ୍ଟ ଦରକାର?
ନା ନା, ସେମିତି କିଛି ଡିମାଣ୍ଡ କରେନି। ଘରେ ଯୋଉଟା ଦେଇଥାନ୍ତି ତ ସେଇଟାକୁ ମୁଁ ରଖିଦିଏ, ତାଙ୍କ ଖୁସିରେ ସେ ତାଙ୍କର ଚୁଡ଼ି ଫୁଡ଼ି ଏମିତି ଆଣିଦିଅନ୍ତି। ଆଉ
ଆଚ୍ଛା, ଯେତେବେଳେ ଆପଣଙ୍କର ଜନ୍ମଦିନ ଆସେ ସେତେବେଳକୁ କିଛି
ସେଇଟା ସରପ୍ରାଇଜ ଥାଏ ସବୁ ବର୍ଷ। ହଁ, ସବୁ ବର୍ଷ କ'ଣ ହେଲେ ଗୋଲାପ ଫୁଲଟେ ହେଲେ ବି ସେଇଟା ମୋ ପାଇଁ ସରପ୍ରାଇଜ ଥାଏ। ମୋତେ ବହୁତ ବଢ଼ିଆ ଲାଗେ। ମୋତେ ସମସ୍ତେ ପଚାରନ୍ତି ଆଜି କ'ଣ ଦେଲେ, ଆଜି କ'ଣ ଦେଲେ।
ମୋତେ ଜମା ବି ଲାଗୁନି ଯେ ଆପଣଙ୍କ ବାହାଘର 24 ବର୍ଷ ହେଲାଣି, ମୋତେ ଲାଗୁଛି ଏବେ ଏବେ ସରିଛି ବାହାଘର। ଯାହା ବି ହଉ, ପୁରା ଆପଣଙ୍କର ମନ ଭିତରେ ସେ ଯୋଉ ନୂଆ ବାହାଘରର ଖୁସିଟା ଥାଏ ସେଇଟା ଏବେ ଯାଏଁ ବି ବଞ୍ଚିକି ଅଛି।
ଆଜ୍ଞା।
ବର୍ତ୍ତମାନ ଆମେ ଆଗକୁ ତ ବଢ଼ିବା, କିନ୍ତୁ ଟିକେ କଥା ହେଇଯିବା ଗୁରୁଦେବ ମହୋଦୟଙ୍କ ସହିତ।
ଖାଲି ଏତିକି ଜାଣିଥାନ୍ତୁ, ଏ ଯେଉଁ ନବଗୁଞ୍ଜର ବେଶ, ଏ ବେଶଟା ମୂଳ ମହାଭାରତରେ ନଥିଲା। ବ୍ୟାସଙ୍କର ଯେଉଁ ମହାଭାରତ ସେଥିରେ ନଥିଲା। ଆମର ସାରଳା ଦାସ ଯେଉଁ ମହାଭାରତ ଲେଖିଛନ୍ତି, ଓଡ଼ିଆ ମହାଭାରତ, ହଁ, ଏଇଟା ତାଙ୍କର ଗୋଟେ ନୂଆ ପରିକଳ୍ପନା।
ଓଡ଼ିଆ ମହାଭାରତ,
ଯେତେବେଳେ ଅର୍ଜୁନ ଗୋଟେ ବନବାସକୁ ଯାଇଥିଲେ, ମାନେ ଗୋଟେ ସର୍ତ୍ତ ଭାଙ୍ଗିଦେଲେ ବୋଲି ତାଙ୍କୁ ବନବାସ ଯିବାକୁ ପଡ଼ିଲା। ମାନେ ଦ୍ରୌପଦୀଙ୍କ ସହିତ ଯୁଧିଷ୍ଠିର ଅନ୍ତପୁରରେ ଅଛନ୍ତି, ସେ ସମୟରେ ସେ ଅନ୍ତପୁର ଭିତରକୁ ପଶିଗଲେ। ଆଗରୁ ସର୍ତ୍ତ ଥିଲା ଯେ ଜଣେ ଭାଇ ଯେତେବେଳେ ଦ୍ରୌପଦୀଙ୍କ ସହିତ ଥିବେ ଅନ୍ୟମାନେ କେହି ତା ପାଖକୁ ଯିବେନି। ତାର ସୂଚନା ହେଉଛି ଚପଲ ହଳଟା ଥିବ ବାହାରେ, କିନ୍ତୁ ଚପଲ ହଳଟା ଅଗ୍ନି ଦେବତା ଲୁଚେଇ ଦେଇଥିଲେ। ଅର୍ଜୁନ ଜାଣିପାରିଲେନି। ଜଣେ ବ୍ରାହ୍ମଣ ଭେଟିବାକୁ ଆସିଲେ ଯୁଧିଷ୍ଠିରଙ୍କୁ। ବ୍ରାହ୍ମଣ କହିଲେ, ମୁଁ ଯୁଧିଷ୍ଠିରଙ୍କୁ ଏବେ ଭେଟିବାକୁ ଚାହୁଁଛି, ଯଦି ଏବେ ଭେଟି ନ ପାରିବି ଅଭିଶାପ ଦେବି। ଅର୍ଜୁନ ବ୍ରାହ୍ମଣ ଅଭିଶାପ ଡରିକିରି ଦେଖିଲେ ତ ଚପଲ ନାହିଁ, କିଏ ନଥିବେ ବୋଲି ପଶିଗଲେ। ପଶିଗଲା ଯୁଧିଷ୍ଠିର ଅଛନ୍ତି। ତେଣୁ ସେଇଟା ସର୍ତ୍ତ ଥିଲା, ଯିଏ ଯିବ ସେ ବନବାସରେ ଯିବ 12 ବର୍ଷ। ତେଣୁ ଅର୍ଜୁନ ବନବାସରେ ଗଲେ, ସମସ୍ତଙ୍କ ମନରେ ଦୁଃଖ ହେଲା। ଏହି ସମୟରେ ଶ୍ରୀକୃଷ୍ଣ ଆସିକି ପହଞ୍ଚିଲେ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ କାହିଁ, ଅର୍ଜୁନ କାହାନ୍ତି? ନା, ଯୁଧିଷ୍ଠିର କହିଲେ ଏମିତି ଏମିତି କଥା, ଆମେ ସବୁ ଦୁଃଖରେ ଅଛୁ, ଆଉ ଅର୍ଜୁନ ଭାଇ ସେ ମାନିଲାନି, ସର୍ତ୍ତ ଭାଙ୍ଗିଲି, ମୁଁ ଯେମିତି ହେଲେ ଯିବି, ଏଇଟା ସର୍ତ୍ତ ଆମେ ସମସ୍ତେ କରିଥିଲେ, ମୁଁ ପ୍ରଥମେ ଭାଙ୍ଗିଲି, ତେଣୁ ମୋତେ ଯିବାକୁ ହେବ କହିକି ସେ ପଳେଇଛି, ଆମେ ବହୁତ ଚିନ୍ତିତ ହେଇକି ଅଛୁ। ଶ୍ରୀକୃଷ୍ଣ ଅର୍ଜୁନକୁ ଫେରାଇ ଆଣିବାକୁ ଗଲେ ସେ, ଏବଂ ଯେତେବେଳେ ଗଲେ ସେତେବେଳେ ଅର୍ଜୁନ କହିଲେ, ଭାଇ ଗୋଟେ ସଖାଟା ସେ ବଣରେ ବନବାସରେ ଦୁଃଖରେ ଅଛି, ମୁଁ ତା ପାଖକୁ କ'ଣ ଗୋଟେ ରାଜକୀୟ ବେଶରେ ଯିବି, ତେଣୁ ମୁଁ ଗୋଟେ ଅଲଗା ବେଶ ଧରିକି ଯିବି। ତେଣୁ ସେ ଯେଉଁ ବିଚିତ୍ର ବେଶଟି ଧରିଥିଲେ, ଆପଣ ଯେଉଁଟା କହିଲେ, ସେ ମୟୂରର ମୁହଁ ଥଣ୍ଟ, କୁକୁଟର ଚୂଳ, ବୃଷଭର ଏଇ ଯେଉଁ ଶୁଣ୍ଢଟା, ହଁ ଚୂଳଟା, ତାପରେ ହାତୀର ପାଦ, ଗୋଟେ ଗୋଡ଼, ଅଶ୍ୱର ଗୋଡ଼, ବାଘର ବି ଗୋଟେ ଗୋଡ଼ ଅଛି।
ବାଘର ବି ଗୋଟେ ଗୋଡ଼,
ଏମିତି ହେଇକି 9ଟା ପଶୁ ଏବଂ ପକ୍ଷୀଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମିଶେଇଲେ ଯେଉଁ ରୂପ ଗୋଟେ ହେବ, ବିଚିତ୍ର ରୂପ, ସେଇ ରୂପ ଧରିକିରି ସେ ଯାଇଥିଲେ। ଏବଂ ସେଇଥିରେ ଗୋଟିଏ ହାତରେ ତାଙ୍କର ପଦ୍ମଫୁଲ ଥିଲା।
ତାରି ଭିତରେ। ଏବଂ ସେଇ ରୂପ ଧରିକି ଯେତେବେଳେ ଗଲେ, ଅର୍ଜୁନ ଚିହ୍ନିଦେଲେ, ଏ ମାୟାଧରଙ୍କ ଏ ରୂପ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ପହଞ୍ଚିଲେ, ତାଙ୍କ ମିଳନ ହେଲା, ଅର୍ଜୁନଙ୍କୁ ସେ ଫେରେଇକି ଆଣିଲେ। ଏଇ ପ୍ରସଙ୍ଗଟା ସାରଳା ମହାଭାରତରେ ଅଛି। ତେଣୁ ସେଇ ଯେଉଁ ନବଗୁଞ୍ଜର ବେଶଟି ଧରିଥିଲେ ଶ୍ରୀକୃଷ୍ଣ, ସେଥିରେ ଗୋଟିଏ ହାତରେ ପଦ୍ମଫୁଲଟିଏ ଧରିଛନ୍ତି।
ନବଗୁଞ୍ଜର ବେଶ ବିଷୟରେ ଏତେ ସୁନ୍ଦର ଭାବରେ ଗୁରୁଦେବ ମହୋଦୟ ବୁଝେଇକି କହିଦେଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରଖିବାକୁ ଯାଉଛି ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଓଡ଼ିଶାର ବ୍ୟାସ କବି କିଏ? ଅପସନ୍ସ ଗୁଡ଼ିକ ହେଉଛି ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଫକୀରମୋହନ ସେନାପତି।
ପକେଇବା ତାଲା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହୁଥିଲେ ସାର୍, ମାନେ ଆପଣ ମ୍ୟାଥ୍ ଆଉ ସାଇନ୍ସରେ ପାରଙ୍ଗମ।
ସାହିତ୍ୟ ବି ଭଲ ହୁଏ।
ତାହେଲେ ମ୍ୟାଥ୍ ସାଇନ୍ସ ସହିତ ସାହିତ୍ୟ ବି ଥିଲା, ସେଇଟା ଆମେ ଜାଣିନଥିଲୁ। କିନ୍ତୁ ଉତ୍ତର ଏବେ ଯାଏଁ ଆମେ କହିନୁ ଠିକ୍ କି ଭୁଲ। ବର୍ତ୍ତମାନ ତାଲାକୁ ଫିଟେଇବା ଆଉ ଜାଣିବା ଆପଣଙ୍କର ଏଇ ଉତ୍ତର କ'ଣ ହେଉଛି। ଆପଣ କହିଲେ ଫକୀର ମୋହନ ସେନାପତି, ଆଉ ଏତେ ସୁନ୍ଦର ଭାବରେ ବୁଝେଇକି କହିଲେ, ଠିକ୍ ଉତ୍ତର ଦେଇଛନ୍ତି। ସାର୍ ତ ସବୁଥିରେ ଆଗୁଆ। କେତେ ପ୍ରାଉଡ ଫିଲ୍ କରନ୍ତି ସାର୍ଙ୍କୁ ନେଇକି?
ବହୁତ।
ବହୁତ।
ଟ୍ୟାଲେଣ୍ଟେଡ।
ଟ୍ୟାଲେଣ୍ଟେଡ। ଆଜି ଯେଉଁ ମ୍ୟାଚିଂ ମ୍ୟାଚିଂ ପିନ୍ଧିଲେ, ମାନେ ସାର୍ ତ ରେଡ୍ ପିନ୍ଧିଛନ୍ତି, ଆପଣ ବି ପାଖାପାଖି ରେଡ୍ ପିନ୍ଧିଲେ, ଏଇଟା ବି ଆଗରୁ ଡିସାଇଡେଡ୍ ଥିଲା?
ଆମେ ବାହାରକୁ ଗଲେ ସବୁବେଳେ ମ୍ୟାଚିଂ କରିକି ପିନ୍ଧିକି ଯାଉ।
ସବୁବେଳେ?
ସବୁବେଳେ।
ଧରି ନିଅନ୍ତୁ ଆପଣଙ୍କ ପାଖରେ ପିଙ୍କ ଶାଢ଼ୀଟା ଅଛି, ଆପଣ ବାହାର କରିଦେଲେ, କିନ୍ତୁ ସାର୍ଙ୍କର ଯୋଉ ଗୋଲାପୀ ସାର୍ଟଟା ଧୁଆ ହେଇଯାଇଛି, ଓଦା ଅଛି, ତାପରେ?
ମୁଁ ସେଇଟା ପିନ୍ଧିବିନି, ଆଉ ତାଙ୍କ ଅନୁସାରେ ପିନ୍ଧିଦେବି।
ନା, ମ୍ୟାଚିଂରେ ଯାଆନ୍ତି?
ନା, ଭଲ ଲାଗେ ଗୋଟେ।
ସେଇଥିପାଇଁ ମୁଁ କହିଲି ଏଇ ନୂଆ ବାହା ହେଇଛନ୍ତି ଭଳିଆ ଲାଗୁଛି। ଆଗକୁ ଆମେ ବଢିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରଖିବି ତୃତୀୟ ପ୍ରଶ୍ନ। ଠିକ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଗଣେଶଙ୍କ ଦୁଇ ସ୍ତ୍ରୀଙ୍କ ନାଁ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଉଛି ବୁଦ୍ଧି ଓ ଚେତନା, ରିଦ୍ଧି ଓ ସିଦ୍ଧି, ବୁଦ୍ଧି ଓ ସିଦ୍ଧି, ଶ୍ରୁତି ଓ ସ୍ମୃତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍?
ବୁଦ୍ଧି ଓ ଚେତନା, ରିଦ୍ଧି ଓ ସିଦ୍ଧି, ବୁଦ୍ଧି ଓ ସିଦ୍ଧି, ଶ୍ରୁତି ଓ ସ୍ମୃତି।
ରିଦ୍ଧି ଆଣ୍ଡ ସିଦ୍ଧି, ରିଦ୍ଧି ଓ ସିଦ୍ଧି।
କ'ଣ କହୁଛନ୍ତି, ତାଲା ପକେଇବା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ବହୁତ ପ୍ରଶ୍ନ ଶୁଣୁ ଶୁଣୁ ତରତରରେ ଉତ୍ତର ଦେଇଛନ୍ତି। ଆପଣ କହିଲେ ରିଦ୍ଧି ଓ ସିଦ୍ଧି। ଏଠି ପ୍ରଥମ ଦମ୍ପତିଙ୍କୁ ମୁଁ ପଚାରିବି, କ'ଣ ଲାଗୁଛି ସାର୍, ଠିକ ଉତ୍ତର ଦେଇଛନ୍ତି?
ରିଦ୍ଧି, ଠିକ ଉତ୍ତର।
ଠିକ ଉତ୍ତର।
ଠିକ ଉତ୍ତର।
ଆପଣ କହିଲେ ରିଦ୍ଧି ଓ ସିଦ୍ଧି, ଆତ୍ମବିଶ୍ୱାସର ସହିତ କହିଛନ୍ତି, କିନ୍ତୁ ଏଇଠି କେତେବେଳେ କୋଉ ଘଟଣା ଘଟିବ ଆମେ ବି ଜାଣିନଥାଉ। ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଗଣେଶଙ୍କ ଦୁଇ ସ୍ତ୍ରୀଙ୍କ ନାମ କ'ଣ? ବୁଦ୍ଧି ଓ ଚେତନା, ରିଦ୍ଧି ଓ ସିଦ୍ଧି, ଯାହାକି ଭୁଲ ହେଇସାରିଛି, ବୁଦ୍ଧି ଓ ସିଦ୍ଧି, ଶ୍ରୁତି ଓ ସ୍ମୃତି।
ବୁଦ୍ଧି ଓ ଚେତନା।
ଆପଣ କହିଲେ ବୁଦ୍ଧି ଓ ଚେତନା, ତା ଉପରେ ମଧ୍ୟ ପଡ଼ିସାରିଛି ତାଲା। ବର୍ତ୍ତମାନ ଜାଣିବା କ'ଣ ହେଉଛି ଖେଳରେ। ଦୁଃଖର ସହିତ କହିବି ଯେ ଆପଣଙ୍କର ଦେଇଥିବା ଉତ୍ତର ମଧ୍ୟ ଭୁଲ ଉତ୍ତର। ତେବେ ଉଭୟ ଦମ୍ପତି ଏଇଠି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବୁଦ୍ଧି ଓ ସିଦ୍ଧି। ତେବେ ଗୁରୁଦେବଙ୍କ ପାଖକୁ ଯିବା। ଅନେକ ଦ୍ୱନ୍ଦ୍ୱ ରହିଗଲା ଏ ପ୍ରଶ୍ନକୁ ନେଇକି। ଗୁରୁଦେବ ମହୋଦୟ ଟିକେ ସ୍ପଷ୍ଟ କରିଦେବେ।
ନାଇଁ, ଏ ବାବଦରେ ତ ଆମର ମତ କିଛି ନାହିଁ। ଯାହା ଶାସ୍ତ୍ର ପୁରାଣରେ ବର୍ଣ୍ଣନା ହେଇଛି ତାକୁ ହିଁ ଆମେ କହିବାକୁ ହେବ। ତେଣୁ ଗଣେଶ ଏବଂ କାର୍ତ୍ତିକେୟଙ୍କର ଯେତେବେଳେ ବିବାହ ବୟସ ହେଲା, ସେତେବେଳେ ପାର୍ବତୀ ଗୋଟେ ସର୍ତ୍ତ ରଖିଲେ, ଯିଏ ଶୀଘ୍ର ପୃଥିବୀକୁ ବୁଲି ଆସିବ ତାର ଆଗ ବିବାହ ହେବ। ତେଣୁ କାର୍ତ୍ତିକେୟ ତାଙ୍କ ମୟୂର ବାହନରେ ବସିକରି ପୃଥିବୀ ପରିକ୍ରମା କରିବାକୁ ଚାଲିଗଲେ। ଗଣେଶ ତ ଟିକେ ସ୍ଥୂଳକାୟ, ତେଣୁ ସେ କହିଲେ ମୁଁ କେତେ ବୁଲିବି, ସେ ତ ମୟୂର ଇଏରେ ଡେଇଁକି ଯେଉଁ ମୂଷା ଉପରେ ବସିକି ମୁଁ ତା ସହିତ ପାରିବିନି। ତେଣୁ ସେ ଦେଖିଲେ ପିତାମାତା ତ ସେ ସମଗ୍ର ପୃଥିବୀର ଜଗତ ଜନନୀ, ହଁ, ସେ ଜଗତ ପିତା ଭଳିଆ ସିଏ ଦୁଇ ଜଣ ଯାକ, ତେଣୁ ତାଙ୍କ ଚାରିପଟେ ବୁଲିଦେଲେ। ସେ ଜୟଯୁକ୍ତ ହେଲେ। ଜୟଯୁକ୍ତ ହେଲା ପରେ ପ୍ରଥମେ ଗଣେଶଙ୍କର ବିବାହ ହେଲା ଏବଂ ଗଣେଶଙ୍କର ବିବାହ ଯେଉଁ ହେଲା, ଗଣେଶଙ୍କର ପତ୍ନୀ, ଦୁଇ ପତ୍ନୀଙ୍କ ନାଁ ହେଉଛି ବୁଦ୍ଧି ଏବଂ ସିଦ୍ଧି। ତେଣୁ ରିଦ୍ଧିର ମଧ୍ୟ ତାତ୍ପର୍ଯ୍ୟ ଅଛି, କିନ୍ତୁ ଶାସ୍ତ୍ରରେ ଯାହା ପୁରାଣରେ ବର୍ଣ୍ଣନା ଅଛି ବୁଦ୍ଧି ଏବଂ ସିଦ୍ଧି ଏଇ ଦୁଇ। ତେଣୁ ସିଦ୍ଧିଦାତା ବିନାୟକ ବୋଲି କୁହାଯାଏ ଏବଂ ବୁଦ୍ଧିର ଦେବତା ହିଁ ତ ସିଏ। ତେଣୁ ବୁଦ୍ଧି ଏବଂ ସିଦ୍ଧି ହେଉଛନ୍ତି ତାଙ୍କର ଦୁଇ ପତ୍ନୀ ବୋଲି। ଶୁଣନ୍ତୁ, ସେଇ ଯେଉଁ ପତ୍ନୀ ଫତ୍ନୀ ପୁରାଣରେ ବର୍ଣ୍ଣନା ହେଇଛି ସେଗୁଡ଼ା ଗୋଟେ ପ୍ରତୀକାତ୍ମକ। ତେଣୁ ଗଣନାଥଙ୍କୁ ଉପାସନା କଲେ ସେ ବୁଦ୍ଧି ବି ପ୍ରଦାନ କରନ୍ତି ଏବଂ ସିଦ୍ଧି ମଧ୍ୟ ପ୍ରଦାନ କରନ୍ତି। ତେଣୁ ପତ୍ନୀ ଯେମିତି ପତିଙ୍କ ପାଖରେ ଥାଆନ୍ତି ଏବଂ ପତିଙ୍କର ସହାୟକ ଭାବରେ ରହନ୍ତି, ପତିଙ୍କୁ ସାହାଯ୍ୟ କରିବା ତ ପତ୍ନୀଙ୍କର କାମ ନା। ତେଣୁ ଏ ଯେଉଁ ବୁଦ୍ଧି ଏବଂ ସିଦ୍ଧି ଗଣେଶଙ୍କ ପାଖରେ ସବୁବେଳେ ଥାଆନ୍ତି ଏବଂ ଗଣେଶ ତାଙ୍କୁ ପ୍ରଦାନ କରନ୍ତି। ତେଣୁ ଏଇ ମର୍ମରେ ଆମେ ତାକୁ ବୁଝିବା। ତେଣୁ ପୁରାଣରେ କିନ୍ତୁ ଏଇ ଦୁଇ ଜଣଙ୍କୁ ତାଙ୍କର ପତ୍ନୀ ବୋଲି ବର୍ଣ୍ଣନା କରାହେଇଛି।
ଅନେକ ଅନେକ ଧନ୍ୟବାଦ ଦେବି ଗୁରୁଦେବ ମହୋଦୟଙ୍କୁ ଏବଂ ଆମର ଉଭୟ ଦମ୍ପତିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏତିକି ବାଟ ଆସିଲେ। ଆଉ ଯଦିଓ ଏ ମଞ୍ଚରୁ ଆପଣ ବିଦାୟ ନେଉଛନ୍ତି, କିନ୍ତୁ ଗୋଟିଏ ଜିନିଷ ମୁଁ ଲକ୍ଷ୍ୟ କଲି ଯେ ହସି ହସିକି ବିଦାୟ ନେଉଛନ୍ତି। ତେଣୁ ଏଇଠିକି ଆସିକି ଆପଣ ଖୁସି ଅଛନ୍ତି, ସେଇଟା ହିଁ ଆମ ପାଇଁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରୁଛି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚାସୀନ ହେଇଯିବେ। ଦର୍ଶକ ବନ୍ଧୁ, ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆମର ପ୍ରଥମ ଦମ୍ପତି ମୃତ୍ୟୁଞ୍ଜୟ ସାର୍ ଏବଂ ପଦ୍ମାଳୟା ମ୍ୟାଡାମ ଏ ମଞ୍ଚରେ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯାହାକୁ ପ୍ରଦାନ କରିବା ପାଇଁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ପରବର୍ତ୍ତୀ ଦମ୍ପତିମାନଙ୍କୁ। ପ୍ରଥମେ ଆସୁଛନ୍ତି ପାରଳା ଖେମୁଣ୍ଡିରୁ ଗଜେନ୍ଦ୍ର ଶବର ଏବଂ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ଶବର। ସ୍ୱାଗତ, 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 ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ସାର୍, ଆପଣଙ୍କ ଘର ପାରଳା ଖେମୁଣ୍ଡି?
ଆଜ୍ଞା।
ରହୁଛନ୍ତି କୋଉଠି?
ଖୋର୍ଦ୍ଧାରେ।
ଖୋର୍ଦ୍ଧାରେ ରହୁଛନ୍ତି। କେତେ ବର୍ଷ ହେଲା ଖୋର୍ଦ୍ଧାରେ ରହିଲେଣି?
2 ବର୍ଷ ହବ।
ଏଇ 2 ବର୍ଷ ହେଲା ଆସିଛନ୍ତି। ଖୋର୍ଦ୍ଧା ବେଶୀ ଭଲ ନା ପାରଳା ଖେମୁଣ୍ଡି?
ପାରଳାଖେମୁଣ୍ଡି ଯେତିକି ଭଲ, ଖୋର୍ଦ୍ଧା ବି ସେତିକି ଭଲ।
ଆମ ଜ୍ଞାନଗୁରୁର ଅଗଣା କେତେ ଭଲ?
ନିଶ୍ଚିତ ଭାବରେ ଏଠି ତ ଜ୍ଞାନର ଗନ୍ତାଘର, ବହୁତ ଜିନିଷ ଆଲୋଚନା ହେଉଛି, ସେଇଥିପାଇଁ ଏଇଥିରେ ଆମେ କିଛି ଜାଣିବା ଶିଖିବା ଏଇ ଉଦ୍ଦେଶ୍ୟରେ ଆମେ ଆସିଛୁ।
ଅନେକ ଅନେକ ସ୍ୱାଗତ କରିବି ପୁଣି ଥରେ ଏବଂ ଅନୁରୋଧ କରୁଛି ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ପରବର୍ତ୍ତୀ ଦମ୍ପତିଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଜିତେନ୍ଦ୍ର ବାରିକ ଏବଂ ତାଙ୍କର ଧର୍ମପତ୍ନୀ ଚିନ୍ମୟୀ ବାରିକ। ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ମ୍ୟାଡାମ?
ବହୁତ ଭଲ।
ବହୁତ ଭଲ। ସାର୍, ଆପଣ?
ବହୁତ ଭଲ ଅଛି।
ଭୁବନେଶ୍ୱରରେ କୋଉଠି ଘର ଆପଣଙ୍କର?
ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପର ପାଦଦେଶରେ ନଖାଉର ବୋଲି ଗୋଟେ ଗାଁ, ସେଇ ଗାଁରେ ମୁଁ ଟିଚରସିପ୍ କରୁଛି ଏବଂ ସେଇଠି ହିଁ ରହୁଛି।
ଆଜ୍ଞା, ଏତେ ବଢ଼ିଆ ଜାଗାରୁ ଆସିଛନ୍ତି, ମାନେ ଯୋଉ ଧଉଳି ଶାନ୍ତିସ୍ତୂପକୁ କୋଉଠୁ କୋଉଠୁ ଲୋକ ଆସୁଛନ୍ତି।
ଆଜ୍ଞା।
ଆପଣ ସେଇ ଜାଗାରେ ରହୁଛନ୍ତି, ବହୁତ ବଢ଼ିଆ। ଅନୁରୋଧ କରୁଛି ଆପଣଙ୍କୁ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଦମ୍ପତି ମାନେ ତ ଆସି ସାରିଲେଣି, ତେବେ ଆଉ ଡେରି ନ କରି ଚାଲନ୍ତୁ ଆସର ଜମେଇବା ପ୍ରଶ୍ନ ଆଉ ଉତ୍ତରର, ଆଉ ତା ସହିତ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ପରିଚୟ ତ ପାଇଗଲେ, ହେଲେ ଆମ ଦମ୍ପତିମାନଙ୍କ ବିଷୟରେ କ'ଣ ଆଉ ଟିକେ ଜାଣିବାନି? ତାଙ୍କ ସହିତ ଆଉ ଟିକେ କଥା ହେବା ନା? ଚାଲନ୍ତୁ ପାରଳା ଖେମୁଣ୍ଡିରୁ ଆସିଥିବା ଆମ ପ୍ରଥମ ଦମ୍ପତିଙ୍କ ବିଷୟରେ ଟିକେ ଜାଣିବା। ସାର୍, କ'ଣ କରନ୍ତି ଆପଣ?
ବର୍ତ୍ତମାନ ମୁଁ ଟିଚର ଅଛି, ହାଇସ୍କୁଲ ଟିଚର। ଜଷ୍ଟ ଗତ ବର୍ଷ ପୋଷ୍ଟିଂ ପାଇଛି।
ଆଜ୍ଞା। ମ୍ୟାଡାମ, ଆପଣ କ'ଣ କରନ୍ତି?
ANM pass out ଅଛି, ଜବ୍ କରିବା ପାଇଁ ଟ୍ରାଏ କରୁଛି।
ଆଚ୍ଛା, ମାନେ କୋଉ ବିଷୟ ଉପରେ ଆପଣ ପାଠ ପଢୁଛନ୍ତି, ଟିକେ ବ୍ୟାଖ୍ୟା କରିକି କହିପାରିବେ?
ହେଲ୍ଥ।
ହେଲ୍ଥ ଉପରେ?
ଆଜ୍ଞା।
ଆଜ୍ଞା, ତେବେ ଏବେ ବି ଆପଣଙ୍କର ପ୍ରସ୍ତୁତି ଜାରି ଅଛି?
ଆଜ୍ଞା।
ବାହାଘର ପୂର୍ବରୁ ପାଠପଢ଼ା ଆରମ୍ଭ ହେଇଯାଇଥିଲା?
ଆଜ୍ଞା।
ମଝିରେ ଆଉ ଡିଷ୍ଟର୍ବ ହେଇନି ଏଇ ବାହାଘର ଭିତରେ?
ନା।
ବାହାଘର କେତେ ବର୍ଷ ହେଲା?
2 ଇୟର।
2 ଇୟର୍ସ।
ଆଜ୍ଞା।
ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ ପଢ଼ାପଢ଼ିରେ?
ବହୁତ।
ବହୁତ ବେଶୀ?
ଆଜ୍ଞା।
ସାର୍, ଆପଣ କ'ଣ ଚାହାନ୍ତି କି ମ୍ୟାଡ଼ାମ ଜଲ୍ଦି ଜଲ୍ଦି କ୍ୱାଲିଫାଏ କରିକି ଚାକିରି କରନ୍ତୁ ବୋଲି?
ମୁଁ ତ ଚାହୁଁଛି ସେ ତାଙ୍କ ଇଚ୍ଛା ପୂରଣ ହେଉ, ବଟ୍ ମୁଁ କ'ଣ ଚାହୁଁଛି କି ଯଦି ସେ ଜବ୍ କରନ୍ତି ତାହେଲେ କିଛି ପ୍ରୋବ୍ଲେମ୍ ବି ଦେଖାଦିଏ। ସେଇଥିପାଇଁ ସେ ଯାହା କରୁଛନ୍ତି ସେ ଆଗକୁ ବଢ଼ନ୍ତୁ, ତାପରେ ସେ ଜବ୍ କରିବେ କି ନ କରିବେ ସେଇଟା ଅଲଗା କଥା, ପରେ ବିଚାର କରିବୁ। କିନ୍ତୁ ବର୍ତ୍ତମାନ ଆମେ ଏକାଠି ରହିବୁ। ତା ପୂର୍ବରୁ ଆମର ଡିଷ୍ଟାନ୍ସ ଟିକେ ରହିଥିଲା। ବାହାଘର ପରେ ଗୋଟେ ବର୍ଷ ଯାହା ଲଗଭଗ 2 ବର୍ଷ ପର୍ଯ୍ୟନ୍ତ ଆମେ ଟିକେ ଡିଷ୍ଟାନ୍ସ ରହିଲୁ। ସେ ହଷ୍ଟେଲରେ ରହିଲେ, ମୁଁ ଟିକେ ଏମିତି ହଷ୍ଟେଲରେ ରହିଲି। ଆଉ ଜବ୍ ଥିଲା, ବଟ୍ ଏଇ ଗୋଟେ ବର୍ଷ ହେଲା ଆମେ ଏକାଠି ରହୁଛୁ।
କିନ୍ତୁ ଆପଣ କହିଲେ ପାରଳାଖେମୁଣ୍ଡି ଆପଣଙ୍କ ଘର, କହିପାରିବେ ଆପଣଙ୍କର ଯେଉଁ ଅଞ୍ଚଳର କ'ଣ ସବୁ ବିଶେଷତ୍ୱ ରହିଛି?
ଆମର ଅଞ୍ଚଳର ନିହାତି ଆମର ତ ମହେନ୍ଦ୍ର ତନୟାର ମାନେ କୂଳରେ ଆମେ ବାସିନ୍ଦା। ତେଣୁ ମହେନ୍ଦ୍ରଗିରି ଆମର ନିଶ୍ଚିତ ଭାବରେ ଆମ ଘରଠୁ ବହୁତ ପାଖ। ପାରଳାଖେମୁଣ୍ଡି ହେଉଛି ଆମର ଗୋଟେ କେବଳ ଟାଉନ୍, ମାନେ ହୋମ୍ ସିଟି। ଆଉ ତାଠୁ ଅନତି ଦୂରରେ 30 କିଲୋମିଟର ଦୂର ଆମ ଘର ହେଉଛି କୁରୁକୁବା। ପରଫେକ୍ଟ। ତାପରେ ସେଠି ଆମେ ରହୁଥିଲୁ।
ଆମେ ଶୁଣିଛୁ ଯାହା ଯେ ଜଗନ୍ନାଥ ଦାରୁ ରୂପେ ସେଇ ଅଞ୍ଚଳରେ ପୂଜା ପାଉଥିଲେ, ଏଇଟା ଆମର ବିଶ୍ୱାସ ଅଛି।
ଆଜ୍ଞା।
ଆପଣ ମହେନ୍ଦ୍ର ପର୍ବତ ପାଦଦେଶରେ ଅଛନ୍ତି ଏବଂ ସେଇଠି ଆଉ ଗୋଟେ ଜିନିଷ ବି ଫେମସ୍।
ମହେନ୍ଦ୍ରଗିରି ଆଜ୍ଞା।
କହିପାରିବେ?
ଅଛି, ଆମର ଗଣ୍ଡାହାତୀ ଜଳପ୍ରପାତ ଅଛି, ଗୁଦଗୁଦା ଜଳପ୍ରପାତ ଅଛି, ମହେନ୍ଦ୍ରଗିରି ପାହାଡ଼ ଅଛି, ଆଉ ଆମର ସିଟି ପ୍ୟାଲେସ୍ ଯେଉଁଟାକି ଆମର ଗଜପତି ମହାରାଜାଙ୍କର ପ୍ରାସାଦ ବହୁତ ସୁନ୍ଦର ଅଛି। ସେଟା ବି ଆମର ବହୁତ ଫେମସ୍ ଅଛି।
ତା ସହିତ କମଳା ବି ବହୁତ ପ୍ରସିଦ୍ଧ ବୋଲି ଶୁଣିଛୁ, ଏଇଟା ସତ?
ହଁ, କମଳା ନିଶ୍ଚିତ ଭାବରେ ପ୍ରସିଦ୍ଧ ଥିଲା, ବଟ୍ ଏବେ ଆଜିକା ଡେଟ୍ରେ ଟିକେ ସେଟାକୁ କମି ଯାଇଛି।
ଠିକ୍ ଅଛି, ଆମେ କଥା ହେବା ଦ୍ୱିତୀୟ ଦମ୍ପତିଙ୍କ ସହିତ। ସାର୍, ଆପଣ ତ କହିସାରିଲେଣି ଆପଣ ଟିଚର ବୋଲିକି।
ଆଜ୍ଞା।
କୋଉ ସବଜେକ୍ଟ ପଢ଼ାନ୍ତି?
ଯେହେତୁ ପ୍ରାଇମେରୀ ଟିଚରସିପ୍ କରୁଛି, ସବୁ ସବଜେକ୍ଟ ପଢ଼ାଇବା ପାଇଁ ପଡ଼ୁଛି, କିନ୍ତୁ ମୋର ବିଶେଷ ରୁଚି ରହିଛି ଇଂଲିଶ ଉପରେ। ଇଂଲିଶ ହାୟର କ୍ଲାସ୍ର ଷଷ୍ଠ ସପ୍ତମ ଯେଉଁ ରହିଛି ସେ କ୍ଲାସ୍ରେ ମୁଁ ପଢ଼ାଏ।
ଆଜ୍ଞା, ଯେତିକି ସମୟ ଆପଣ ସ୍କୁଲରେ ଥାଆନ୍ତି ସେତିକି ପଢ଼ାନ୍ତି ନା ଘରେ ବି ଟ୍ୟୁସନ୍ ପଢ଼ାନ୍ତି?
ନାଇଁ, ଟ୍ୟୁସନ୍ ତ ନାହିଁ ମୋର। ମୁଁ ଯେଉଁ ଷଷ୍ଠ ସପ୍ତମରେ ଇଂଲିଶ ପଢ଼ଉଛି, ଅନ୍ୟ କ୍ଲାସ୍ରେ ଦିଆହେଇଛି EVS ଦିଆହେଇଛି। ଇନଚାର୍ଜ ହେଡ଼ମାଷ୍ଟର ଅଛି ସେ ସ୍କୁଲରେ। 2018ରୁ ଦାୟିତ୍ୱ ନେଇଥିଲି। 18 ନେଲା ପରେ ସେ ସ୍କୁଲକୁ ଗୋଟେ ଆଦର୍ଶ ସ୍କୁଲ ଭାବରେ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଏବଂ ତାହା ମଧ୍ୟ ଫଳପ୍ରଦ ହେଇଛି। ବେଷ୍ଟ ଟିଚର ଆୱାର୍ଡ଼ ବି ପାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ।
ବହୁତ ବଢ଼ିଆ।
ଭୁବନେଶ୍ୱର ବ୍ଲକ ଇଏରୁ। ତାପରେ କାନ୍ଥ କହି କଥା ଆମର ସେ ୱାଲ୍ ଆକ୍ଟିଭିଟି ଯେଉଁଗୁଡ଼ା କରାହେଇଥିଲା, ବିଦ୍ୟାଳୟର ଗୋଟେ ଏନଭାରମେଣ୍ଟ ସୃଷ୍ଟି କରିଥିଲେ ଯେମିତି ଏଜୁକେଟିଭ୍ ହେଇପାରିବ, ପିଲାମାନେ ଆଗ୍ରହ ହେଇକି ଆସିବେ। ଟିଲ୍ ନାଉ ଯେତେ ସେଣ୍ଟ୍ରାଲ ପାର୍ଟି ଆସିଛନ୍ତି କିମ୍ବା ଆମର ଉପରିସ୍ଥ ଅଫିସର ମାନେ BODO ଯାଇଛନ୍ତି, ବହୁତ ଫେଲିସିଟେଡ଼ ମୋତେ ମଧ୍ୟ କରେଇଛନ୍ତି କାନ୍ଥ କହି କଥା ପାଇଁ। ବହୁତ ଆପ୍ରିସିଏଟେଡ଼, ସେଥିପାଇଁ I am proud of my school and my job.
ଆଜ୍ଞା, ଜଣେ ଦକ୍ଷ ଶିକ୍ଷକ ଆପଣ ଜଣାପଡ଼ୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ସୁଗୃହିଣୀ।
ସୁଗୃହିଣୀ।
ଆପଣ ଘର ସମ୍ଭାଳୁଛନ୍ତି, ସାର୍ ସ୍କୁଲ ସମ୍ଭାଳୁଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ କିନ୍ତୁ ଖେଳ ଆଡ଼କୁ ଯିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ପୁଣି ଥରେ ଆଉ ମୁଁ କହୁନି, ଖାଲି ଏତିକି ମନେ ପକାଇ ଦେଉଛି ଯେ ଆମର ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ବଜର ଉପରେ ଉଭୟ ଦମ୍ପତି ହାତ ରଖିବେ, ପ୍ରଶ୍ନଟି ଶୁଣିବେ, ଶୁଣି ସାରିବା ପରେ ବଜର ଦବେଇବେ। ଯେଉଁ ଦମ୍ପତି ଆଗେ ବଜର ଦବେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ବଜର ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ କେଉଁ ଜିଲ୍ଲାର ବ୍ୟକ୍ତି? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଲକାନଗିରି।
ଆପଣ କହୁଛନ୍ତି ମାଲକାନଗିରି। ସାର୍, ଲକ୍ କରିବା? କନଫର୍ମ? ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ ଏବଂ ଯାହା ଉପରେ ଆମେ ପକେଇ ଦେଇଛୁ ତାଲା। ବର୍ତ୍ତମାନ ତାଲାକୁ ଫିଟେଇବା। ମାଲକାନଗିରି ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଅନେକ ଅନେକ ଶୁଭେଚ୍ଛା।
ପରିବାରରେ ଆଉ କିଏ କିଏ ଅଛନ୍ତି?
ମା ଅଛନ୍ତି, ଭାଇ ଦୁଇଟା ଅଛନ୍ତି, ଆଉ ସାର୍ ଆଉ ମୁଁ ଅଛି।
ସାର୍ କୋଉ କୋଉ କାମରେ ସପୋର୍ଟ କରନ୍ତି? ଗୋଟିଏ ସପୋର୍ଟ ତ ଆମେ ଜାଣିପାରିଲୁ ଯେ ଆପଣ ବାହାଘର ପରେ ବି ପାଠ ପଢ଼ୁଛନ୍ତି, ଆପଣଙ୍କର ଯାହା କୋର୍ସ ଅଛି କରୁଛନ୍ତି, ଆଉ ଜବ୍ ପାଇଁ ବି ଆପଣ ଚେଷ୍ଟା କରୁଛନ୍ତି। ଏମିତି ଆଉ କୋଉ କୋଉଥିରେ ସପୋର୍ଟ କରନ୍ତି?
ସବୁଥିରେ।
ଠିକ୍ ଅଛି, କିନ୍ତୁ ଆମେ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଥିଲେ ତା ବିଷୟରେ ଟିକେ କଥା ହେବା, ଗୁରୁଦେବ ମହୋଦୟଙ୍କଠୁ ଜାଣିବା।
ଶହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ତ ଗୋଟେ ଜିଲ୍ଲା ଥିଲା ନା, ଯେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ସେଠି କାମ କରୁଥିଲେ ସେ ଜିଲ୍ଲା ଗୋଟେ ଜିଲ୍ଲା ଥିଲା। ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏବେ ଯେଉଁ ଚାରିଟା ଜିଲ୍ଲା ହେଇଛି ତ ଗୋଟିଏ ଜିଲ୍ଲା ଥିଲା। ତେଣୁ ସେତେବେଳେ ସେ ଯେଉଁ ମାଲକାନଗିରି ଜିଲ୍ଲାରେ ଯେଉଁଟା ଅଛି ବର୍ତ୍ତମାନ ବୋଲି କହୁଛେ ଆମେ, ତାଙ୍କର ଗାଁ ଗୋବିନ୍ଦପାଲି ପାଖରେ କିଆଙ୍ଗ ବୋଲି ବହୁତ ଦୁର୍ଗମ ଅଞ୍ଚଳ ପ୍ରକୃତରେ। ତାକୁ ଏବେ ମଧ୍ୟ ଯିବା ସହଜ ନୁହେଁ। ଏବେ ମଧ୍ୟ ମୁଁ ଯାଇଥିଲି 1992 ମସିହାରେ ସେ ଗାଁକୁ। 1992 ମାନେ ଏବେ 22 10 32 ବର୍ଷ ତଳେ ମୁଁ ଯାଇଥିଲି ସେ ଗାଁକୁ। କେବଳ ମୁଁ ଦେଖିବାକୁ ଯାଇଥିଲି ସେ ଗାଁକୁ ଯେ ଶହୀଦ ଲକ୍ଷ୍ମଣ ନାୟକ ଭଳି ଗୋଟେ ଅଗ୍ନି ପିଣ୍ଡ, ନିଆଁ ହୁଳା ଏ ଅଞ୍ଚଳରେ କେମିତି ଜନ୍ମ ନେଲା, ଯିଏକି ବ୍ରିଟିଶ ବିରୁଦ୍ଧରେ ଲଢ଼େଇବାକୁ ଶକ୍ତି ସଂଗ୍ରହ କଲା ଏବଂ ଥାନା ଜାଳିଦେବା ଏବଂ ବ୍ରିଟିଶ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବା, ଲୋକଙ୍କୁ ଏକାଠି କରିବା ଆଦିବାସୀମାନଙ୍କୁ। ତେଣୁ ତାଙ୍କର ଏକ ଥିଲା, ବ୍ରିଟିଶ ସରକାର ଆସିକି ଆମକୁ କାହିଁକି କର ମାଗିବ? ଏ ଜମି କ'ଣ ବ୍ରିଟିଶ ସରକାରର? ଏ ଜମି ଆମର। ହଜାର ହଜାର ବର୍ଷ ଧରି ଆମେ ପୁରୁଷାନୁକ୍ରମିକ ଭାବରେ ଏ ଜମି ଚାଷ କରୁଛୁ, ଏ ବଣରୁ ଫଳମୂଳ କାଠ ସଂଗ୍ରହ କରି ବଞ୍ଚୁଛୁ। ଏଇଥିପାଇଁ ସରକାରକୁ ଆମେ ଇଂରେଜ ସରକାରକୁ ପାନୁ ଦେବୁ। ପାନୁ ମାନେ ହେଉଛି କର, ଟ୍ୟାକ୍ସ ବୋଲି ଯେଉଁଟା କହୁଛୁ, କାହିଁକି ଦେବୁ? ତେଣୁ ଇଂରେଜ ବିରୁଦ୍ଧରେ ଲୋକମାନଙ୍କୁ ଏକାଠି କରି ମେଳି କରି ସଂଘର୍ଷ ସଂଗ୍ରାମ ଆରମ୍ଭ କଲେ ଏବଂ ଶେଷରେ ତାଙ୍କୁ ଫାଶୀ ବି ହେଲା। ଇଂରେଜ ସରକାର ତାଙ୍କୁ ମିଛ ଅପରାଧରେ ଜଡ଼ିତ କରିକି ତାଙ୍କୁ ଫାଶୀ ଦେଲେ 1943 ମସିହାରେ, ଆଉ ବ୍ରହ୍ମପୁର ଜେଲରେ ତାଙ୍କର ଫାଶୀ ହେଲା। ତେଣୁ ଏଇଭଳି ଭାବରେ କୋରାପୁଟ ଜିଲ୍ଲାରେ ପାଖାପାଖି 190 100 ବର୍ଷ ତଳେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗୋଟେ ଆଦିବାସୀ ନେତା ବା ଆଦିବାସୀ ବ୍ୟକ୍ତି, ତା ଭିତରେ ଯେଉଁ ଜାଗରଣ ଆସିଥିଲା, ସେ ଜାଗରଣ ସମଗ୍ର କୋରାପୁଟ ଜିଲ୍ଲାକୁ ଚହଲେଇ ଦେଇଥିଲା ଏବଂ ବ୍ରିଟିଶ ସରକାରକୁ ଦୋହଲେଇ ଦେଇଥିଲା। ତେଣୁ ଏ ହେଉଛନ୍ତି ଆମର ଶହୀଦ ଲକ୍ଷ୍ମଣ ନାୟକ। ତେଣୁ ଜାତୀୟ ସଂଗ୍ରାମୀ ଜଣେ ସେ ବୋଲି ତାଙ୍କୁ ଭାରତ ସରକାର ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ଆମ ଓଡ଼ିଶାର ଇତିହାସରେ ମଧ୍ୟ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି।
ଆମ ଓଡ଼ିଶା ଇତିହାସରେ ଓଡ଼ିଶା ମାଟିରେ କେତେ ବୀର ପୁରୁଷ ଜନ୍ମ ନେଇଛନ୍ତି ଏବଂ ତାଙ୍କ ଭିତରୁ ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ଜଣେ, ଯାହାଙ୍କ ବିଷୟରେ ଏତେ ସୁନ୍ଦର ସୁନ୍ଦର କଥା ଗୁରୁଦେବ ମହୋଦୟ କହିଗଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏହି ପ୍ରଶ୍ନଟି ମଧ୍ୟ ରହିବ ପ୍ରଥମ ଦମ୍ପତିଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି, ଓଡ଼ିଶାର ସର୍ବପ୍ରାଚୀନ ନାମ କ'ଣ ଥିଲା? ଅପସନ୍ସ ଗୁଡ଼ିକ ହେଉଛି ଉଡ୍ର, ଉତ୍କଳ, କଳିଙ୍ଗ, କଙ୍ଗୋଦ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଉ ଥରେ ମ୍ୟାଡ଼ାମ୍।
ଓଡ଼ିଶାର ସର୍ବପ୍ରାଚୀନ ନାମ କ'ଣ ଥିଲା? ଉଡ୍ର, ଉତ୍କଳ, କଳିଙ୍ଗ, କଙ୍ଗୋଦ। କୁହନ୍ତୁ।
ଉଡ୍ର।
ଆପଣ କହୁଛନ୍ତି ଉଡ୍ର। ତାଲା ପକେଇବା? ପକେଇଦେବା ତ? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ଉଡ୍ର ଏବଂ ଆପଣଙ୍କର କହିଥିବା ଏ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଆଉ ଥରେ ଆପଣଙ୍କୁ ପ୍ରଶ୍ନଟି କହିଦେଉଛି, ଓଡ଼ିଶାର ସର୍ବପ୍ରାଚୀନ ନାମ କ'ଣ ଥିଲା? ଉଡ୍ର, ଉତ୍କଳ, କଳିଙ୍ଗ, କଙ୍ଗୋଦ। ଯେହେତୁ ଉଡ୍ର ଭୁଲ ହେଇସାରିଛି, ଆଉ ତିନୋଟି ଅପସନ୍ସରୁ କହିବେ।
କଳିଙ୍ଗ।
ଆପଣ କହିଲେ କଳିଙ୍ଗ, ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଯଦି ଆପଣଙ୍କର ଉତ୍ତର ଠିକ୍ ହେଇଥିବ ତାହେଲେ ତ ବଢ଼ିଆ ଭାବରେ ଖେଳ ଆଗକୁ ବଢ଼ିବ, ଆଉ ଯଦି ଭୁଲ ହେଇଥିବ ମୋ ହାତରେ ଆଉ କିଛି ନଥିବ। ଆପଣ କହିଲେ କଳିଙ୍ଗ ଏବଂ କଳିଙ୍ଗ ହେଉଛି ଠିକ୍।
ଠିକ୍ ଉତ୍ତର।
ଠିକ୍, କଳିଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ବର୍ତ୍ତମାନ ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା।
ଯେହେତୁ ଓଡ଼ିଶାର ନାଁ ଉତ୍କଳ ବି, କଳିଙ୍ଗ ବି, ଉଡ୍ର ବି, କିନ୍ତୁ ଟିକେ କନଫ୍ୟୁଜନ ଭିତରେ ଥାଇକି ଆମ ଦ୍ୱିତୀୟ ଦମ୍ପତି ଖେଳଟିକୁ ସମ୍ଭାଳି ନେଇଛନ୍ତି, କଳିଙ୍ଗ ଉତ୍ତର ରଖିଛନ୍ତି।
ଏ ସବୁଯାକ ନାଁ ଯେଉଁଟାକ ଉଡ୍ର, ଉତ୍କଳ, କଳିଙ୍ଗ, ଏ ସବୁ ଗୁଡ଼ାକ ଓଡ଼ିଶାର ନାଁ ଥିଲା, କିନ୍ତୁ ବିଭିନ୍ନ ସମୟରେ ଥିଲେ। ପ୍ରଥମେ କଳିଙ୍ଗ ଥିଲା, ତାପରେ ଉଡ୍ର ହେଲା, ତାପରେ ଉତ୍କଳ ହେଲା, ତାପରେ ଓଡ଼ିଶା ହେଲା, ଏମିତି ସବୁ ହେଇଛି। ତେଣୁ ଇତିହାସକୁ ଯଦି ଆମେ ଦେଖିବା, ଯେତେବେଳେ ଅଶୋକ ଆକ୍ରମଣ କଲେ, କାହା ଉପରେ ଆକ୍ରମଣ କରିଥିଲେ? ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତ ସେତେବେଳକୁ ଓଡ଼ିଶାର ନାଁ ଥିଲା କଳିଙ୍ଗ। ଏବଂ ଖାରବେଳ ଯେତେବେଳେ ଆସିଲେ ଅଶୋକଙ୍କର 300 ବର୍ଷ ପରେ, ସେତେବେଳେ କଳିଙ୍ଗ ଥିଲା। ତେଣୁ କଳିଙ୍ଗ ସମ୍ରାଟ ଖାରବେଳ ବୋଲି ଆମେ କହୁଛୁ। ମହାଭାରତର ବର୍ଣ୍ଣନା ଯଦି ଆମେ ଦେଖିବା, ମହାଭାରତରେ ବର୍ଣ୍ଣନା ଅଛି କଳିଙ୍ଗାହା ସାହସିକା। ତେଣୁ ମହାଭାରତ ଯୁଦ୍ଧରେ କଳିଙ୍ଗ ରାଜା ସୈନ୍ୟବାହିନୀ ନେଇକରି ପହଞ୍ଚିଥିଲେ। ତେଣୁ ତାଙ୍କର ବୀରତ୍ୱ ଦେଖିକରି ମହାଭାରତକାର ବର୍ଣ୍ଣନା କରିଛନ୍ତି ଯେ କଳିଙ୍ଗାହା ସାହସିକା, କଳିଙ୍ଗମାନେ ହେଉଛନ୍ତି ବହୁତ ସାହସୀ, କଳିଙ୍ଗର ସୈନ୍ୟମାନେ। ତ ଏଇଭଳି ଭାବରେ ଓଡ଼ିଶାର ପ୍ରାଚୀନ ନାଁ ଥିଲା କଳିଙ୍ଗ, ପରେ ତାହା ଉତ୍କଳ, ଉଡ୍ର ଏସବୁ କଥା ହେଇଛି, କଙ୍ଗୋଦ ଏସବୁ ହେଇଛି। ତେଣୁ କେଉଁଠୁ କେଉଁ ଯାଏଁ ଥିଲା ନା, ଦକ୍ଷିଣରେ ଗୋଦାବରୀଠୁ ଆରମ୍ଭ କରି ଉତ୍ତରରେ ମହାନଦୀ ପର୍ଯ୍ୟନ୍ତ ଏ ସମଗ୍ର ଅଞ୍ଚଳ ଥିଲା। ଆମେ କେତେ ଛୋଟ ହେଇଯାଇଛୁ ଏବେ। ଆମେ ତ ବ୍ରହ୍ମପୁର ପାଖରେ ଓଡ଼ିଶା ସରିଯାଉଛି, ତାପରେ ଇଚ୍ଛାପୁର ପଳେଇ ଆସୁଛି, ସରିଗଲା ଓଡ଼ିଶା। ପାରଳାଖେମୁଣ୍ଡିର ଏ ଭାଇ ଜିରାଙ୍ଗରୁ ଆସିଛନ୍ତି, ପାରଳାଖେମୁଣ୍ଡି ମହେନ୍ଦ୍ର ପର୍ବତ ଅଞ୍ଚଳରୁ, ସେ ଅଞ୍ଚଳରେ ତ ଅଧେ ଗାଁ ଆନ୍ଧ୍ରର, ଅଧେ ଗାଁ ଓଡ଼ିଶାର। ତେଣୁ ଏଇଭଳି ଭାବରେ ସେତେବେଳେ କେତେ ବୀରତ୍ୱ ଥିଲା ଓଡ଼ିଶାର ଯେ ଗୋଦାବରୀ ପର୍ଯ୍ୟନ୍ତ ଆମେ ଯାଇଥିଲୁ ଜୟ କରିକିରି, ସେ ସବୁ ଅଞ୍ଚଳ ଆମର ଥିଲା। ଏପଟେ ଉତ୍ତରରେ ଗଙ୍ଗା ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଗଙ୍ଗା କେଉଁଠି? ପାଟନାରେ ଅଛି, ଗଙ୍ଗା ପ୍ରୟାଗରେ ଅଛି। ସେଇ ପର୍ଯ୍ୟନ୍ତ କଳିଙ୍ଗର ରାଜ୍ୟ ବିସ୍ତାର ହେଇଥିଲା। ଏବଂ ଖାରବେଳ ଜଣେ ସମ୍ରାଟ ଯିଏକି କଳିଙ୍ଗକୁ ଏତେ ବିସ୍ତାରିତ କରିଥିଲେ। ପରବର୍ତ୍ତୀ ରାଜାମାନେ ମଧ୍ୟ ସେଇ ପ୍ରକାର ବିସ୍ତାର କରି ରଖିଥିଲେ। କପିଳେନ୍ଦ୍ର ଦେବ ତ କେତେ ବିସ୍ତାର କରିଥିଲେ। ତେଣୁ ଏଇଭଳି ଭାବରେ ଯେଉଁ କଳିଙ୍ଗ ଥିଲା, ଅବଶ୍ୟ କପିଳେନ୍ଦ୍ର ଦେବଙ୍କ ବେଳକୁ ଆଉ କଳିଙ୍ଗ ନାହିଁ, ସେତେବେଳକୁ ଉତ୍କଳ ହେଇଗଲାଣି। ତେଣୁ ବିଭିନ୍ନ ସମୟରେ ଓଡ଼ିଶାର ନାଁ ବଦଳିଛି, କିନ୍ତୁ ଓଡ଼ିଶାର ସବୁଠୁ ପ୍ରାଚୀନତମ ନାଁ ହେଉଛି କଳିଙ୍ଗ।
ଅନେକ ଅନେକ ଧନ୍ୟବାଦ। ଆମର ଉଭୟ ଦମ୍ପତି ମଧ୍ୟ ଖେଳକୁ ଠିକ୍ ଭାବରେ ଆଗକୁ ନେଉଛନ୍ତି। ଦେଖିବା ଆଉ କେତେ ଆଗକୁ ନେଇପାରୁଛନ୍ତି। ଓହୋ, ଖେଳ ତ ଆଗକୁ ଯାଇଥାନ୍ତା, କିନ୍ତୁ ଆଜ୍ଞା ସମୟ ପରା ଏଇଠି ସରିଗଲା। ଆଉ ଚାହିଁଲେ ବି ଆଜି ଅଧ୍ୟାୟକୁ ଆମେ ଆଗକୁ ନେଇପାରିବୁନି, କିନ୍ତୁ ଏ ଖେଳକୁ ନିଶ୍ଚୟ ଭାବରେ ଆମେ ଆଗାମୀ ଅଧ୍ୟାୟରେ ଆଗକୁ ନେବା ଆଜ୍ଞା। ଆଉ ଏଇଟା ହେଉଛି ମୋର ଆପଣଙ୍କ ପାଇଁ ପ୍ରତିଶ୍ରୁତି। ତେବେ ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଦେଖାହେବା ଏବଂ ଆମ ସହିତ ଯେଉଁ ଦମ୍ପତିମାନେ ଯୋଡ଼ି ହେଇକି ଅଛନ୍ତି ତାଙ୍କଠାରୁ ହିଁ ଖେଳ ଆଗକୁ ବଢ଼ିବ। ତେବେ ଆଜି ପାଇଁ ମୁଁ ଗୁରୁଦେବ ମହୋଦୟଙ୍କୁ ଏଠି ଧନ୍ୟବାଦ ଜଣାଇବାକୁ ଚାହିଁବି ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।